ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜିର ଚର୍ଚ୍ଚାକୁ ମୁଁ ସ୍ୱାଗତ କରୁଛି ଶାରଦା। ଆଜିର ବିଷୟ ରହିଛି ଚୀନକୁ ନା। ଆମ ଚାରିପଟେ ଯେତେବେଳେ ବି ଆମେ ଯେଉଁ ଜିନିଷ ବ୍ୟବହାର କରିଥାଉ, ଆପଣ ପେନ୍ଠୁ ଆରମ୍ଭ କରି, ପେନସିଲ୍ଠୁ ଆରମ୍ଭ କରି, ଛୁଞ୍ଚିଠୁ, ପ୍ରାୟ ବହୁତ ନୀତିଦିନ ଆବଶ୍ୟକ ଜିନିଷ ଆମେ ଚାଇନା ପ୍ରଡ଼କ୍ଟ ଉପରେ ବ୍ୟବହାର କରିଥାଉ। କିନ୍ତୁ ବର୍ତ୍ତମାନ ଯେଉଁ ଶତ୍ରୁତା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ବଢ଼ିଯାଇଛି, ଯେ କି ଚାଇନାର ଅର୍ଥ ଦଣ୍ଡକୁ ବଢ଼ାଉଛି, ଯୁଦ୍ଧ କରିବାକୁ ବାଧ୍ୟ କରୁଛି ବା ଟେରୋରିଜିମ୍ କରୁଛି, ସେଥିପାଇଁ ହେଉଛି ତାର ବିକାଶର କାରଣ ହେଉଛି ଅର୍ଥ। ସେ ଅର୍ଥର ମାନକୁ ଭାଙ୍ଗିବା ପାଇଁ ଭାରତ ସରକାର ଆଉ ସବୁ ସାଧାରଣ ଲୋକ ବର୍ତ୍ତମାନ ଚାଇନାକୁ ମନା କରିବାକୁ ବାହାରିଛନ୍ତି। ସେଥିପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମର ଅଜିତ ବେହେରା, ଜୋନ୍ ପ୍ରେସିଡେଣ୍ଟ ବିଜେଡ଼ି, ଏବଂ ରାଜକିଶୋର ଦାସ, ଲିଡର କଂଗ୍ରେସ, ଏବଂ ଧର୍ମେନ୍ଦ୍ର ବେହେରା, ଯିଏକି ବିଜନେସମ୍ୟାନ୍, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ। ଆମେ କଥା ହେବା ଆଜି ଚାଇନାକୁ ନା। ତ ପ୍ରଥମେ ମୁଁ ଧର୍ମେନ୍ଦ୍ର ବାବୁଙ୍କଠୁ ପ୍ରତିକ୍ରିୟା ଜାଣିବି ଯେ ଚାଇନାର ଯେଉଁ ଜିନିଷ ସବୁ ରହିଛି, ଚାଇନା ପ୍ରଡ଼କ୍ଟକୁ ଯଦି ଆମେ ବନ୍ଦ କରାଇବା ପାଇଁ ସମସ୍ତେ ମାନେ ଉଚ୍ଚ ସ୍ୱରରେ କହୁଛନ୍ତି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍ ଯେଉଁଥିରେ ଦେଖନ୍ତୁ, ଚାଇନାକୁ ମନା କରିବା ପାଇଁ ସମସ୍ତେ ଯୁବପିଢ଼ିରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଆପଣ ବିଜନେସମ୍ୟାନ୍ ହିସାବରେ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ପ୍ରକାର ଜିନିଷ?
ଧନ୍ୟବାଦ। ଚାଇନା ଭାରତର ଗୋଟେ ବନ୍ଧୁ ରାଷ୍ଟ୍ର ବୋଲି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ, ହିନ୍ଦୀ ଚୀନ ଭାଇ ଭାଇ ସ୍ଲୋଗାନ ଦେଇକି। ସେ ସ୍ଲୋଗାନ କେତେ ଦୂର ଠିକ୍ ଥିଲା, କେତେ ଦୂର ଭୁଲ ଥିଲା, ସେଟା ଆମେମାନେ ଏଠି ବିଚାରକୁ ନ ନେଇ ଆମେ ନେବା ଚାଇନାର ବର୍ତ୍ତମାନ ପରିପ୍ରେକ୍ଷୀରେ ଚାଇନାର ଯେତେ ପ୍ରଡ଼କ୍ଟ ଅଛି, ଯେତେ ଜିନିଷ, ଉତ୍ପାଦ ସାମଗ୍ରୀ ଯେଉଁ ସବୁ ଭାରତକୁ ତଥା ସମଗ୍ର ବିଶ୍ୱରେ ସେ ପଠାଉଛି, ରପ୍ତାନି କରୁଛି, ସମସ୍ତ ଜିନିଷକୁ ଆମେ ଯଦି ଧରିବା ପ୍ରଡ଼କ୍ଟ ହିସାବରେ ବା ଆମର ନିଜର ସବୁ ପ୍ରକାର ନୀତିଦିନିଆ କାର୍ଯ୍ୟକ୍ରମରେ ଆମେ ଯେଉଁଭଳି ଭାବରେ ବ୍ୟବହାର କରୁଅଛୁ, ଏଟା ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି।
ନିଶ୍ଚିତ ଭାବରେ।
କେବଳ ସେଇଥିପାଇଁ ଆମେ ଆଜିକା ଡେଟ୍ରେ ଯେତେକ ଯୁବପିଢ଼ି ହୁଅନ୍ତୁ ବା ଆମର କିଛି ପଲିଟିସିଆନ
ଭୟଙ୍କର ପରିସ୍ଥିତି ମାନେ ମୁଁ ଆପଣଙ୍କୁ କହୁଛି, ଭୟଙ୍କର ପରିସ୍ଥିତି ନାହିଁ, ବର୍ତ୍ତମାନ ଚାଇନା ଇଣ୍ଡିଆ ମାର୍କେଟକୁ ପୁରା କବ୍ଜାରେ ରଖିଛି।
ଆଜ୍ଞା, ଆମର ଯାହା ରପ୍ତାନି ଆଉ ଆମଦାନୀର, ଯାହା ବର୍ତ୍ତମାନର ରପ୍ତାନି ଆମଦାନୀର ଯଦି ଆମେ ବିଶ୍ଳେଷଣ କରିବା, ଚାଇନାରୁ ଆମେ ଯେତିକି ଆମଦାନୀ କରୁଛେ, ତାର ମାତ୍ର 10 ଭାଗ, ଆମଦାନୀର 10 ଭାଗ ମାତ୍ର ଆମେ ରପ୍ତାନୀରେ ବର୍ତ୍ତମାନ ଲାଗିଛେ।
ଠିକ୍ ଅଛି, ମୁଁ ଆପଣଙ୍କ ପ୍ରତି ଫେରିବି, ମୁଁ ପ୍ରତିକ୍ରିୟା ନେବି। ଫାଷ୍ଟ ପ୍ରତିକ୍ରିୟା ରାଜକିଶୋର ଦାସ, ଆପଣ ବି କଂଗ୍ରେସ ଲିଡର ଆଉ ସ୍ପେଶିଆଲି ବିଜନେସମ୍ୟାନ୍, ବିଜନେସ୍ ବି କରନ୍ତି। ଆପଣ କିଭଳି ଭାବେ ଦେଖୁଛନ୍ତି ଚାଇନାର ପ୍ରଡକ୍ଟ ଉପରେ ବା ଚାଇନାକୁ ବନ୍ଦ କଲେ କ'ଣ ସୁବିଧା ହେବ, କ'ଣ ନାହିଁ ଆମର?
ଆମ ଦେଶରେ ରାଷ୍ଟ୍ର ମୁଖ୍ୟମାନେ ଦେଶ ଶାନ୍ତି ଶୃଙ୍ଖଳାରେ ଚଳାଇବା ପାଇଁ ହେଲେ ଆମ ପରିସୀମାରେ ଥିବା ସମସ୍ତ ରାଷ୍ଟ୍ର ସହିତ ବନ୍ଧୁତ୍ୱ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ଚାଇନା ସହିତ ଆମର ବହୁ ବର୍ଷ ଧରି ବନ୍ଧୁତ୍ୱ ସମ୍ପର୍କ ଅଛି।
ନିଶ୍ଚିତ, ଯେହେତୁ ଭାରତ ଗୋଟେ ଅଛି।
କିଛି ଦିନ ତଳେ ଯେଉଁ ୱାର ହେଇଥିଲା 62ରେ, ତାପରଠୁ ଚାଇନା ମଧ୍ୟ ଜାଣିଛି ତାର ଡେଭଲପମେଣ୍ଟାଲ ଲସ୍ ହେଲା, ଆମେ ମଧ୍ୟ ଜାଣିଛୁ ଡେଭଲପମେଣ୍ଟାଲ ଲସ୍ ହେଲା।
ନିଶ୍ଚିତ ନିଶ୍ଚିତ
ଏସିଆରେ ଚାଇନା ଆଉ ଭାରତ ହେଉଛି ଦୁଇଟି ବଡ଼ ଶକ୍ତି। କିନ୍ତୁ ଚାଇନାର ଇକୋନୋମିକାଲ କଣ୍ଡିସନ ଆମର ଇକୋନୋମିକାଲ କଣ୍ଡିସନ ସମାନ ଥିଲା 1980 ମସିହାରେ। କିନ୍ତୁ ବର୍ତ୍ତମାନ ଚାଇନାର ଇକୋନୋମିକାଲ କଣ୍ଡିସନ ଆମର 5 ଗୁଣା ଆଗକୁ ପଳେଇଛି।
ନିଶ୍ଚିତ ଭାବରେ।
ତାର କାରଣ ହେଉଛି ତାଙ୍କ ସରକାର ଆଉ ଆମ ସରକାର ଭିତରେ ପରିଚାଳନାଗତ ତ୍ରୁଟି, ଦେଶବାସୀଙ୍କର ଇଚ୍ଛା ଶକ୍ତି, ନିଜର ଚାହିଦାକୁ ମେଣ୍ଟେଇଲା ଭଳିଆ ପ୍ରଡକ୍ସନ୍ ଆମ ଦେଶ ଭିତରେ
ନାଇଁ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ପରିଚାଳନା ତ୍ରୁଟି, ସରକାରର ପରିଚାଳନା ତ୍ରୁଟି, ଇଏ ବିଜେପି ସରକାରର ତ୍ରୁଟି ନା ଆପଣ ବି ସରକାର ଥିଲେ ଯେତେବେଳେ କଂଗ୍ରେସ ଥିଲେ, ତାର ବି ତ୍ରୁଟି ଥାଇପାରେ?
ଆମ ସରକାର ଆଜ୍ଞା ଯେତିକି ଦିନ ଥିଲା ତ ଯେନ ତେନ ଚଳେଇ ଆସିଥିଲା। ଯେତେବେଳେ ୟୁପିଏ ସରକାର ଥିଲା, ସେଥିରେ ବ୍ୟକ୍ତିଗତ ଭାବରେ କଂଗ୍ରେସ ମୁଖିଆ ନଥିଲା। Congress may be the captain, but ଏ ସମସ୍ତଙ୍କୁ ନେଇକି ଚାଲିବାକୁ ପଡୁଥିଲା।
ସବୁ ପରେ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ ନା?
କିନ୍ତୁ ଏବେକାର ଆମ ପ୍ରଧାନମନ୍ତ୍ରୀ ଯେତିକି ଦିନ ଶାନ୍ତିରେ ଅଳ୍ପ
1980ରେ ବି ଆପଣଙ୍କ ସରକାର ଥିଲା।
1980ରେ ବି ଆମର ଭାରତର ମାନଦଣ୍ଡ ଚାଇନା ସହିତ ସମାନ ଥିଲା ଅର୍ଥନୈତିକ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆସିକି ସବୁ ଦେଶକୁ ବୁଲି ବୁଲି ଯେଉଁ ହ୍ୟାଣ୍ଡସେକ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଦେଖାଯାଉଛି ପାଖାପାଖି ଥିବା ସମସ୍ତ ରାଷ୍ଟ୍ର ସହିତ ସିଏ ଯୁଦ୍ଧମୁଖା ପରିବେଶ ସୃଷ୍ଟି କରୁଛନ୍ତି।
ନା, ଆପଣ କହିବା କଥା ମାତ୍ର 2 ବର୍ଷର ସରକାର, ନରେନ୍ଦ୍ର ମୋଦି ସରକାର, ଏ 2 ବର୍ଷ ଭିତରେ ଏମିତି ଏତେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି ଭାରତରେ?
ଆଜ୍ଞା।
ନିଶ୍ଚିତ।
ଚାଇନାକୁ ଠିକରେ ନ ବୁଝିପାରିବାଟା
ମାନେ 2 ବର୍ଷ ଭିତରେ ନରେନ୍ଦ୍ର ମୋଦି ବୁଝିପାରିଲେନି।
ଚାଇନାକୁ ବୁଝି ନ ପାରିବାଟା ହେଉଛି ଆମର ଭୁଲ। ଚାଇନା କହୁଛି ଯେ ଭାରତବାସୀ ଚାଇନାକୁ ଠିକରେ ବୁଝିପାରୁନାହାନ୍ତି। ଚାଇନା ଭଲ ଭାବରେ ଜାଣିଛି, ଯଦି ଯୁଦ୍ଧ ଆଡ଼କୁ ଯାଉ, ଚାଇନାର ବି ଲସ୍ ହେବ, ଆମର ବି ଲସ୍ ହେବ। ଚାଇନା ଯୁଦ୍ଧ ପରେ ଯୁଦ୍ଧ ଫରରେ କେହି ନାହାନ୍ତି।
ଯୁଦ୍ଧ ତ ହେଲେ ଆଜ୍ଞା ସମସ୍ତଙ୍କର ଲସ୍ ହେବ।
କିନ୍ତୁ ଆମମାନଙ୍କର ନେତାମାନଙ୍କର ଯେଉଁ ବାକ୍ୟ ଗୁଡ଼ାକ, ଯୁଦ୍ଧ ରାତି ପାଇଲେ ଆମେ ଯୁଦ୍ଧ କରିବାକୁ ରେଡ଼ି ଅଛୁ, ଯେତେବେଳେ ସୈନିକ କହିଲେଣି 10 ଦିନ ପୁରିବନି ଆମର ଗୋଳା ବାରୁଦ। ତେଣୁକରି ଆମ ପାଖରେ ଯେତିକି ମାର୍କେଟ ଅଛି, ଚାଇନା ତା ଦେହରେ ଉପକୃତ ହେଉଥିଲା। ଆମର ବି ସମସ୍ତେ ଗ୍ଲୋବାଲ ମାର୍କେଟର ମାର୍କେଟିଂ ସିଷ୍ଟମରେ ଭାରତବାସୀ ପ୍ରତ୍ୟେକ ଲୋକ କମ୍ ମୂଲ୍ୟରେ ମଧ୍ୟ ଚାଇନା ପ୍ରଡ଼କ୍ଟ ପାଉଥିଲେ। ଆମେ ଚାଇନାକୁ ସପ୍ଲାଏ କରୁଛୁ ଖଣି, ଓଡ଼ିଶାରୁ ଖଣି ଯାଉଛି।
ବର୍ତ୍ତମାନ ମୁଁ ଫେରିବି। ଆପଣଙ୍କ କହିବା କଥା ଯେ 2 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦି ସରକାର ବୁଝି ନ ପାରିବାରୁ ଚାଇନାର ଏତେ ବଡ଼ କାଣ୍ଡ ହେଇଥିଲା। ମୁଁ ଆପଣଙ୍କ କତିକି ଫେରିବି, ମୁଁ ପ୍ରତିକ୍ରିୟା ନେବି। ଫାର୍ଷ୍ଟ ପ୍ରତିକ୍ରିୟା ଅଜିତ ବାବୁ, ଅଜିତ ବେହେରା, ଜୋନ୍ ପ୍ରେସିଡେଣ୍ଟ ବିଜେଡି। ଯେହେତୁ ଆପଣ ବି ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ଆପଣ ନରେନ୍ଦ୍ର ମୋଦି ସରକାରକୁ ପ୍ରେସିଡେଣ୍ଟ ନିର୍ବାଚନ ବି ସହଯୋଗ କରିଛନ୍ତି, ଯାହା ବି ହଉ, ସେଇଟା ବର୍ତ୍ତମାନ ଆପଣ କିଭଳି ଭାବରେ ଦେଖୁଛନ୍ତି?
1962 ମସିହାରେ ଆମର ସୈନିକଙ୍କ ଷ୍ଟ୍ରେନ୍ଥ ଥିଲା 10,000 20,000। ସେ ସମୟରେ ଆମର ଗୋଳା ବାରୁଦ ବି କମ୍ ଥିଲା। ତଥାପି ଯୁଦ୍ଧ ହେଲା, ଶେଷରେ ଭାରତ ନିଜର ପରାସ୍ତକୁ ଗ୍ରହଣ କଲା। 1962 ପରେ ହାରିବା ପରେ କଂଗ୍ରେସ ସରକାର ହିଁ ଚାଇନାକୁ ପରମିସନ୍ ଦେଇଥିଲା ଭାରତରେ ବେପାର କରୁ ବୋଲି। ସେ ସମୟରେ 1962 ମସିହାରେ ଚାଇନା ବି ଦୁର୍ବଳ ହେଇଥିଲା ଅର୍ଥନୀତି ହିସାବରେ, ଭାରତ ବି ଦୁର୍ବଳ ହେଇଥିଲା ଅର୍ଥନୀତି ହିସାବରେ। କିନ୍ତୁ ଯେଉଁ ପରମିସନ୍ଟି ପାଇଲା ବେପାର କରିବା ପାଇଁ ଭାରତରେ, ସେଇ ପରମିସନ୍ ବଳରେ ହିଁ ସେ ଆଜି ଏତେ ବାଟ ଆସିଛି, ଯେଉଁଟାକି ଆମ ପାଇଁ ବିପଦର ସଂକେତ। ବର୍ତ୍ତମାନ ସିଏ କହୁଛି ପାହାଡ଼ ଘୁଞ୍ଚି ପାରିବ, କିନ୍ତୁ ଚାଇନାର ସୈନ୍ୟମାନେ ଘୁଞ୍ଚି ପାରିବେନି।
ଏଠି ୟା ପୂର୍ବରୁ ତ ରାଜକିଶୋର ବାବୁ କହିଲେ ଯେ ତାଙ୍କ ସରକାର ଥିଲାବେଳେ କିଛି ଅସୁବିଧା ନଥିଲା। ବର୍ତ୍ତମାନ ଯେଉଁ 2 ବର୍ଷର ସରକାର, ସେ ଯାହା କହୁଛନ୍ତି, 2 ବର୍ଷର ସରକାର ହିଁ କାଳ କରିଛି ଭାରତକୁ, ଚାଇନାକୁ, ଚାଇନା ଯେଉଁ ଆଟାକ୍ କରିବାକୁ ଆସୁଛି ଭାରତକୁ।
ଉଦାହରଣ ଦେଖନ୍ତୁ। ଆମେରିକା ଜାପାନର ଯୁଦ୍ଧ ପରେ ଜାପାନ ତା ସହିତ ଭାଇଚାରା ବି ରଖିଛି, ସମଦୂରତା ବି ରଖିଛି। କିନ୍ତୁ ତାର ବେପାର ବାଣିଜ୍ୟ କରିବା ପାଇଁ ତାର ପରମିସନ୍ ରଖିନି। ଆଜି ପର୍ଯ୍ୟନ୍ତ ଜାପାନ କୌଣସି ଆମେରିକାର କୌଣସି ଜିନିଷ କିଣେ ନାହିଁ। ସେଠୁ ଆମେରିକା କୌଣସି ପ୍ରକାର ଜାପାନ ଠାରୁ ପ୍ରଫିଟ୍ ଲାଭ କରିପାରିବ ନାହିଁ।
ଠିକ୍ ଅଛି, ଆମେ ସେଇଟା ତ ଯିବା। ଆମର ଟପିକ୍ ଆଜିର କଥା ଥିଲା ବିଜନେସ୍ ଉପରେ, ଯେ ଆମେ ଯଦି ଆମେ ନୀତିଦିନିଆ ଆବଶ୍ୟକ କରୁଥିବା, ଧରନ୍ତୁ ପେନ୍ ହଉ, ମୋ ହାତରେ ଯେଉଁ ପେନ୍ ଥାଏ, ଯେଟା ବୋଧେ ମେଡ୍ ଇନ୍ ଚାଇନା ବି ହେଇଥାଇପାରେ। ପେନ୍ଠୁ ଆରମ୍ଭ କରି ଆପଣ ପେନସିଲ୍ କରନ୍ତୁ, ଛୁଞ୍ଚି କରନ୍ତୁ, ସବୁ ମେଡ୍ ଇନ୍ ଚାଇନା। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ବା ଆପଣମାନେ ଚାହୁଁଛନ୍ତି ବା କେନ୍ଦ୍ର ସରକାର ଚାହୁଁଛନ୍ତି ବା ବିଜନେସ୍ ଭାଇମାନେ ବି ଏକଜୁଟ ହେଇଛନ୍ତି ବର୍ତ୍ତମାନ ଚାଇନା ପ୍ରଡକ୍ଟକୁ ବନ୍ଦ କରିବା ପାଇଁ ଭାରତବର୍ଷର ଓଡ଼ିଶାରେ, କିନ୍ତୁ ଆର ପ୍ରଭାବ ଭାରତବାସୀଙ୍କ ଉପରେ ପଡ଼ିବ କି? ଆମ ଟପିକ୍ ଥିଲା ଏଇଟା ଟପିକ୍। ଆପଣ କୁହନ୍ତୁ, ଆପଣ ଯେହେତୁ ବର୍ତ୍ତମାନ ସରକାର ଅଛନ୍ତି, ଓଡ଼ିଶାରେ ସରକାର ଅଛନ୍ତି, ଆପଣଙ୍କ ଦାୟିତ୍ୱ କେମିତି ଲୋକଙ୍କ ମାର୍କେଟରେ ଜିନିଷ ଆଭେଲେବୁଲ୍ ହେବ, କେମିତି ଲୋକ ଭଲରେ ବିଜନେସ୍ କରିପାରିବେ, ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ ଓଡ଼ିଶା ସରକାର ହିସାବରେ। ତ ଆପଣ ଭାବୁଛନ୍ତି ଯଦି ବନ୍ଦ ହେଲେ କ'ଣ ପ୍ରଭାବ ପଡ଼ିବ ଆପଣ ସାଧାରଣ ଲୋକ, ଯେଉଁ ଆପଣ କହୁଛନ୍ତି ଓଡ଼ିଆଙ୍କ ବଳ ବିଜୁ ଜନତା ଦଳ, ଯାହା ଆପଣଙ୍କ ସ୍ଲୋଗାନ ଅଛି, ସେଇଟା ଆପଣ ଭାବୁଛନ୍ତି କେମିତି ଆପଣଙ୍କ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ ତ ଓଡ଼ିଶାରେ?
ଯଦି ଓଡ଼ିଶାବାସୀ ସ୍ୱାଧୀନତା ସଂଗ୍ରାମ ବେଳେ ବା ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ରକ୍ତଦାନ ଦେଇଥିଲେ, ନିଜର ଅଧିକାର ବା ଭାରତକୁ ଯୁଦ୍ଧମୁଖୀ ନ କରିବା ପାଇଁ, ଅନ୍ୟ ଦେଶକୁ ଦୁର୍ବଳ କରିବା ପାଇଁ, ଚାଇନା ଦେଶକୁ, ଚାଇନାର ଦେଶର ମାନେ ସବୁ ଜିନିଷକୁ ଛାଡ଼ିବା ପାଇଁ ଭାବୁଛି ରାଜି ହେବେ।
ଆପଣ ପ୍ରତିକ୍ରିୟା ରଖିବେ ରାଜେଶ କିଶୋର ବାବୁ।
ଆଜ୍ଞା, ଗ୍ଲୋବାଲ ମାର୍କେଟ
ମୋତେ ଆପଣ କୁହନ୍ତୁ, ସିଧାସଳଖ ଭାବରେ କହିଲେ ଯେ କଂଗ୍ରେସ ସରକାର ଯିଏକି ବାଧ୍ୟ କରିଛି ଚାଇନାକୁ, ପରମିସନ ଦେଇଛି, ଯାହାଦ୍ୱାରା ଆଜି ଚାଇନା ମାର୍କେଟରେ ଖେଳୁଛି ବା
ବିଜୁ ଜନତା ଦଳର ଭାଇ ଯେଉଁ କହିଲେ କଂଗ୍ରେସ ସରକାର ବେପାର କରିବାକୁ ଆଲାଉ କରିବାଟା କିଛି ଭୁଲ ନୁହେଁ। ଆପଣଙ୍କର ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆ, ଆପଣଙ୍କର ଯେତିକି ସିଷ୍ଟମ୍ ସବୁ ଗ୍ଲୋବାଲ ମାର୍କେଟରେ ଚାଲିଛି। ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ ବେପାର ବାଣିଜ୍ୟ କରିପାରିବ। ଏଇଟା ଗୋଟେ ନ୍ୟାସନାଲ୍ ମାର୍କେଟର ଇଣ୍ଡିଆର କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ମାର୍କେଟଟା ଖୋଲା ରହିଛି। ସେଇ ଖୋଲିବାଟା ହେଉଛି ଆମ ଦେଶର ବହୁତ ଉନ୍ନତି ଅଛି। ସେଇ ଆକ୍ଟରେ ଆମେ ମଧ୍ୟ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି, ସବୁଠୁ ଅଧିକା ମାଇନ୍ସ ମାଟି ଯଦି ଯାଇଛି ଚାଇନା ତାହେଲେ ବର୍ତ୍ତମାନ ବିଜୁ ଜନତା ଦଳର ସରକାର ଓଡ଼ିଶାର ଯେଉଁ ମାଇନ୍ସ ମାଟି ଖଣି ଫଣି ସବୁ ଯାଇଛି ବୁହା ହେଇକି ଉଠୁ ପାରାଦୀପ ମାଧ୍ୟମରେ ଚାଇନା ହିଁ ବେଶୀ ଯାଇଛି।
ହଁ, ନିଶ୍ଚିତ।
ତ ସେମାନେ ଯଦି ଏକଥା କହିବେ, ଆକ୍ଷେପ କରିବେ, ତ ମାଇନ୍ସ ଗୁଡାକ ତାହେଲେ ବିକୁଥିଲେ କାହିଁକି ଚାଇନାକୁ?
ବିଜୁ ଜନତା ଦଳ ବିଜୁ ଜନତା ଦଳ 2000 ମସିହାରୁ ଆସିଲା। 1999 ମସିହାରୁ ବିଜୁ ଜନତା ଦଳ ଓଡ଼ିଶାକୁ ଆସିବା ପାଇଁ ଚେଷ୍ଟା କରିଥିଲା।
ଫାଷ୍ଟ ସେମାନେ ତ କରେକ୍ସନ କରିବାର ଥିଲା ଯେ କାହାକୁ ଆମ ମାଇନ୍ସଟା ବିକ୍ରି ହଉଛି, ଏ ମାଟିଟା ପଇସା ଦେଇକି ନଉଛି କିଏ?
ତା ପୂର୍ବରୁ ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ନା ନାଇଁ?
ଏ ମାଟିଟାକୁ କିଣିକି ନଉଛି କିଏ, କରୁଛି କ'ଣ?
ରାଜକିଶୋର ବାବୁଙ୍କ ପ୍ରତିକ୍ରିୟା ପରେ ଆପଣଙ୍କୁ
ଚାଇନା ଆସିକି ପାରାଦୀପ ବନ୍ଦରରେ
ନା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦେଖନ୍ତୁ, ଅତୀତରେ ଇଂଲଣ୍ଡ ଆସିଥିଲା ବିଜନେସ୍ କରିବା ପାଇଁ ଭାରତବର୍ଷକୁ, ଆମକୁ ପରାଧୀନ ରହିବାକୁ ପଡ଼ିଥିଲା। ବର୍ତ୍ତମାନ ଏ ସିଚୁଏସନ୍ ଅଛି, ଚାଇନା ଯେପରି ମାର୍କେଟ ବିଜନେସ୍ କରିକିରି ପୁରା ଆମ ଇଣ୍ଡିଆର ମାର୍କେଟଟାକୁ ଧରିଛି, ମାର୍କେଟର ପୁରା ହାର୍ଟ ଅଫ୍ ଜାଗାରେ ଚାଇନା ଅଛି। ଆପଣ ଯାହା ବି ବ୍ୟବହାର କରନ୍ତୁ, ଆପଣଙ୍କ ଘରେ ବି ଆପଣ ବ୍ୟବହାର କରୁଛନ୍ତି ବା ସମସ୍ତଙ୍କ ଘରେ, ତ ସେ ପରିସ୍ଥିତି ସୃଷ୍ଟି ହେବା ବର୍ତ୍ତମାନ ସମୟକୁ ଆସୁଛି।
ଚାଇନା ପ୍ରଡକ୍ଟକୁ ଇମିଡିଏଟଲି 24 ଘଣ୍ଟା ଭିତରେ ନୋ କରାଯାଇ ପାରିବ ନାହିଁ। ଚାଇନା ବେପାରଟାକୁ ଇମିଡିଏଟଲି ଭାରତରେ ବନ୍ଦ କରାଯାଇ ପାରିବନି, କାରଣ ଭାରତ ସରକାର ସକ୍ଷମ ନୁହନ୍ତି।
ଯଦି କରାଯାଇ ପାରିବନି, ଆପଣମାନେ ବି ସାମିଲ ହେଉଛନ୍ତି, ଚାଇନାକୁ ବନ୍ଦ କରାଯାଉ, ଆପଣମାନଙ୍କ ଦଳ ଲୋକ ବି ସମସ୍ତେ ବି ସହଯୋଗ କରୁଛନ୍ତି, ଚାଇନାକୁ ବନ୍ଦ କରାଯାଉ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଯେତେବେଳେ ବ୍ୟାନ୍ କରିବାକୁ ସ୍ଲୋଗାନ ଦଉଛନ୍ତି ଏବଂ ଗୋଟେ କେନ୍ଦ୍ର ସରକାର ଯେତେବେଳେ ଗୋଟେ ଦେଶାତ୍ମକ ଦେଶପ୍ରେମ ମନୋବୃତ୍ତିରେ କଥାଟା କହିବା, ତାହେଲେ ମୁଁ ବି କହିବା ଉଚିତ ହେବ।
ତ କେତେ
କିନ୍ତୁ ରାଜ୍ୟବାସୀ ଦେଶବାସୀ ଚଳିବେ କେମିତି?
ନାଇଁ, ସେଇଟା ତ ଆପଣ କଥାରେ ବା ପ୍ରଚାର ପ୍ରସାର ପାଇଁ ସରକାର କରିବେ ସେଇଟା, କିନ୍ତୁ ଆମେ ଆଜି କଥା ହେବା ଯେ ଫାଇନାଲ ଆକ୍ଚୁଆଲି ପ୍ରୋବ୍ଲେମ ହେବ କି?
ଆଜ୍ଞା, ଇଣ୍ଡିଆରେ ସବୁ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହେବ। 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସବୁ ପ୍ରକାର ଇଫେକ୍ଟ କ୍ରିଏଟ୍ ହେବ। କାରଣ ବର୍ତ୍ତମାନ ଆପଣଙ୍କର ଛୁଞ୍ଚିଠୁ ଶାବଳ ଯାଏ ଆପଣଙ୍କର ଯେତେ ଅଫିସ୍ ଖୋଲିଛି ବର୍ତ୍ତମାନ ଓଡ଼ିଶାରେ ବା ସାରା ଭାରତରେ, ଚେୟାର ଟେବୁଲ ଠୁ ଆରମ୍ଭ କରି ଜୋତା, ଡ୍ରେସ୍, ସବୁ ଜିନିଷ ଆପଣ ଚାଇନାର ବିରାଟ ବଡ଼ ପ୍ରଡ଼କ୍ଟ ଗୁଡ଼ାକ ସବୁ ଆସିକି ଭାରତର କୋଣ ଅନୁକୋଣରେ ପଶି ସାରିଛି ଏବଂ ତାର ବେପାର ଇନଭେଷ୍ଟମେଣ୍ଟ ମଧ୍ୟ ଏଇ ଇଣ୍ଡିଆନ୍ ଭାଇ, ଆମେ ଭାରତୀୟମାନେ ହିଁ ତାକୁ କିଣିକି ଆଣି ଏଠି ମଜବୁତ କରି ରଖିଛୁ, କାରଣ ଏଇଟା ବିଜନେସ୍ର ପାର୍ଟ।
ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ବର୍ତ୍ତମାନ ଧର୍ମେନ୍ଦ୍ର ବେହେରା ସାର୍ଙ୍କୁ କହିବି, ଜାଣିବାକୁ ଚାହୁଁଛି ଯେ ଆପଣମାନେ ମାର୍କେଟରେ ଯେଉଁ ଚାଇନା ପ୍ରଡ଼କ୍ଟର ଆଡ଼ଭର୍ଟାଇଜ ପ୍ରସାର ପ୍ରସାର କରୁଛନ୍ତି, ଧରନ୍ତୁ ମୋବାଇଲ ଧରନ୍ତୁ, ଆପଣଙ୍କର ବହୁତ ପ୍ରକାର ମୋବାଇଲ କମ୍ପାନୀ ଅଛି, ଇଣ୍ଡିଆରେ ବି ପ୍ରଡ଼କ୍ଟ ଅଛି, କିନ୍ତୁ ଚାଇନା କମ୍ପାନୀର ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ଯେହେତୁ ବିଜନେସମ୍ୟାନ୍, ଆପଣ ଡିସପ୍ଲେ କରୁଛନ୍ତି। ଧରନ୍ତୁ ମୁଁ କିଛି ନାଁ ନେଉନି କମ୍ପାନୀର, ଆପଣ ଜାଣିପାରୁଥିବେ କିଛି ମୋବାଇଲର, ଯଦି ଅପୋ ହଉ ବା ଆପଣଙ୍କ ଭିଭୋ ହଉ, ଯେତିକି ହୋର୍ଡ଼ିଂ ସେ ଆପଣମାନଙ୍କ ଦ୍ୱାରା ହେଇପାରୁଛି, ଆପଣମାନେ ତ ଡେଭଲପ୍ କରୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଚାଇନା ପ୍ରଡ଼କ୍ଟ ବନ୍ଦ ହେଇଯିବ, ଆପଣଙ୍କର ବ୍ୟବସାୟିକ ଲୋକ ବା ଗ୍ରାହକ କେତେ ଦୂର ଖୁସି ହେବେ ବା ଇଏ ପ୍ରୋବ୍ଲେମ୍ ହେବ ପଡ଼ିବ?
ଦେଖନ୍ତୁ, ପ୍ରତ୍ୟେକ ଦେଶର ଭିତ୍ତିଭୂମି ସାଧାରଣତଃ ବିଜନେସ୍ ଉପରେ ହିଁ ତିଷ୍ଠିଥାଏ। ପ୍ରତ୍ୟେକ ଜିନିଷ ପ୍ରଡକ୍ସନ୍ ହେଲେ ହିଁ ବିଜନେସ୍ ହେବ। ଆମର ଭାରତରେ ଆଜି ପର୍ଯ୍ୟନ୍ତ ସେଭଳି ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ତିଆରି ହୋଇପାରିନି। ତାର ମେଜର କାରଣ ହେଉଛି
ଭିତ୍ତିଭୂମି ତିଆରି ହେଇପାରିନି ମାନେ ସେଥିପାଇଁ ସରକାର ବି ଦାୟୀ।
ସେଥିପାଇଁ ସରକାର ଦାୟୀ।
ରାଜକିଶୋର ବାବୁ, ଆପଣଙ୍କ ପାଖକୁ ଫେରିବି। ଯାହା ବିଜନେସ୍ କହୁଛନ୍ତି ଯେ ଆପଣମାନେ ଭିତ୍ତିଭୂମି ସ୍ଥିରି ମାନେ କରିନାହାନ୍ତି ଯେ କି
ନାଇଁ, ମୁଁ ପ୍ରଥମେ ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା।
ଆମର କୌଣସି ବିଜନେସ୍ର ଭିତ୍ତିଭୂମି ତିଆରି କରିବାକୁ ହେଲେ ପ୍ରଡକ୍ସନ୍ ଉପରେ ଜୋର ଦେବାକୁ ପଡ଼ିବ। ଆଜି ଆମେ ଚାଇନା ପ୍ରଡକ୍ଟକୁ ଆମେ ଭାବୁଛେ ବନ୍ଦ କରିଦେବା, ଚାଇନା ବହୁତ ମାଡ଼ି ବସିଲାଣି ସମଗ୍ର।
ନାଇଁ, ଠିକ୍ ଅଛି, ଆପଣ ଯିବି। ଆପଣ ମୋର କୋଶ୍ଚିନ୍ ଥିଲା ଯେ ଆପଣ ପ୍ରସାର ବେଶୀ କରୁଛନ୍ତି।
ନାଇଁ, କେହି ପ୍ରସାର କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଯଦି ଭିତ୍ତିଭୂମି ନଥିବ।
ଶୁଣନ୍ତୁ, ଆପଣ ଯଦି ଦିଲ୍ଲୀର ଗୋଟେ ପ୍ରଡକ୍ଟ ଟର୍ଚ ଅଛି ମାର୍କେଟରେ, ଦିଲ୍ଲୀର ଗୋଟେ ଟର୍ଚ ଯଦି ବିକ୍ରି ହେଉଛି 150 ଟଙ୍କା ଦାମ, ଗ୍ରାହକ ତାକୁ ନେବା ପୂର୍ବରୁ ଆପଣ ତାଙ୍କୁ କହୁଛନ୍ତି ଚାଇନା ପ୍ରଡକ୍ଟ 50 ଟଙ୍କା ମିଳୁଛି, ଆପଣ କାହିଁ ନ ନିଅନ୍ତୁ?
ସେଇଟା ଆଜ୍ଞା ନାଇଁ, ସେଇଟା ଆମେ ପ୍ରସାର କରୁନୁ।
ଆପଣ ପ୍ରସାର କରୁଛନ୍ତି। ତ ଆପଣଙ୍କର କ'ଣ ଫାଇଦା ରହୁଛି?
ନାଇଁ, କୌଣସି ବିଜନେସମ୍ୟାନ୍ ତାକୁ ପ୍ରସାର କରେନି। ପ୍ରସାର କେତେବେଳେ କରେ? ଗୋଟେ ବିଜନେସମ୍ୟାନ୍ ଚାହିଁବ ଯେ ଜଣେ ଗୋଟେ ଜିନିଷକୁ କେତେ ଦୂର ସେ ଜିନିଷର ଲଙ୍ଗଜିଭିଟି ରହୁଛି, କେତେ ଦୂର ସେ ଜିନିଷ ଗୋଟେ ଜିନିଷର କ'ଣ କୁହାଯାଏ ଆମେ ଗ୍ୟାରେଣ୍ଟି କେତେ ଦିନ ରହୁଛି, ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି, ସେ ସବୁ ଜିନିଷକୁ ନେଲେ ହିଁ ଗୋଟେ ବିଜନେସମ୍ୟାନ୍ ବସେଇବ।
Guarantee ବା warranty ଯାହା ବି ରହୁଛି।
ଏବେ ଯଦି ଆପଣ ଯଦି କହୁଛନ୍ତି, କୌଣସି ଲୋକ କହୁନାହାନ୍ତି, କୌଣସି ବିଜନେସମ୍ୟାନ୍ କହନ୍ତିନି ଯେ ଚାଇନା ପ୍ରଡ଼କ୍ଟଟାକୁ ଆପଣ ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ପଡ଼ିବ। ଏଇଟା ଲୋକଙ୍କର ଜାତୀୟତାବୋଧ ହିଁ ଠିକ୍ ନାହିଁ। ଲୋକ ପ୍ରଥମେ ଦେଖୁଛନ୍ତି କେତେ କମ୍ ଦାମରେ ମିଳିବ। ଯଦି ଗୋଟେ ଲୋକ ଗୋଟାଏ ଟର୍ଚ୍ଚ ନେଲା, 10 ବର୍ଷ ଚାଲିପାରିବ। ଆମେ ଏଭାରେଡ଼ିର ଟର୍ଚ୍ଚ ମୁଁ ଦେଖିଛି, ଛୋଟବେଳୁ ଆମ ଘରେ ୟୁଜ୍ ହେଉଥିଲା। ଆଜିକା ଡେଟ୍ରେ ଆମେ ଆଉ ୟୁଜ୍ କରୁନୁ। ତାର କାରଣ କ'ଣ? ଆମେ ଦେଖି ଦେଖି ବୋର୍ ହେଇଗଲୁଣି। ଏଭାରେଡ଼ିର ଯଦି ମୁଁ ଟର୍ଚ୍ଚ କିଣିବାକୁ ଯାଉଛି, ଯଦି ମୁଁ 200 ଟଙ୍କା ଦେଇ କିଣୁଛି, ଚାଇନା ଟର୍ଚ୍ଚ 30 ଟଙ୍କାରେ ମୋତେ ମିଳୁଛି। 30 ଟଙ୍କାରେ ଚାର୍ଜେବୁଲ୍ ଟର୍ଚ୍ଚ ମିଳୁଛି। I don't have to go for battery ପାଇଁ ମୋତେ ଯିବାକୁ ପଡ଼ୁନି। ତାକୁ ଚାର୍ଜରେ ବସେଇଦେଲି, 30 ଟଙ୍କା ଟର୍ଚ୍ଚରେ ଆଜି ନାଲି ଟର୍ଚ୍ଚ ଧରିଲି, କାଲି ନେଳି ଟର୍ଚ୍ଚ ଧରିଲି, କାଲି ହଳଦିଆ ଟର୍ଚ୍ଚ ଧରିଲି। ଛୁଆମାନେ ବି ଖୁସି ହେଲେ। ଏବେ ଦେଖନ୍ତୁ, ଚାଇନାର ପ୍ରତ୍ୟେକ ଛୁଆ, ଯେତେ ସ୍କୁଲ ପିଲା ବୁଲୁଛନ୍ତି, ସମସ୍ତଙ୍କ ଘରେ ପିଲାମାନଙ୍କୁ ଘଣ୍ଟାଟିଏ ଦେଇଛନ୍ତି ତାଙ୍କ ବାପା। ଛୁଆଙ୍କୁ ଗୋଟେ ଗୋଟେ ମୋବାଇଲ ବି ଦେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏବେ ଗୋଟେ ନିୟର ଆବାଉଟ୍ ଆପଣଙ୍କର ଏଇ ନଭେମ୍ବର ଡିସେମ୍ବର ମାସରେ ଜିଓନିର ଗୋଟେ ଫୋନ୍ ଲଞ୍ଚ ହେଲା। ମୁଁ ଏକ୍ଜାକ୍ଟଲି ତାର କହିପାରୁନି ତାର ମଡ଼େଲ ନମ୍ବର।
ସେ ଜିଓନିର ଫୋନ୍ଟି 3 ଦିନ ଭିତରେ ଆମର ତିନୋଟି କମ୍ପାନୀ, ନାଁ ବି କହୁଛି, ଫ୍ଲିପକାର୍ଟ, ଆପଣଙ୍କର ସ୍ନାପଡିଲ୍, ଆମାଜନ୍, ଏ ତିନୋଟି କମ୍ପାନୀ ମାତ୍ର 3 ଦିନ ଭିତରେ 5 ଲକ୍ଷ ଫୋନ୍ ବୁକିଂ କରିଛନ୍ତି ଏବଂ ବିକ୍ରି କରିଛନ୍ତି। ବୁକିଂ କରିଛନ୍ତି ମାନେ ବିକ୍ରି କରିଛନ୍ତି ଅନଲାଇନରେ।
ବିକ୍ରି କରିଛନ୍ତି। ବାସ୍।
ତେଣୁ ଆପଣ ଭାବନ୍ତୁ, ଆମ ଭାରତରେ ସେଇ ଧରଣର ବା ଜିଓନି ହଉ ବା ଭିଭୋ ହଉ, ଆପଣ ଯେଉଁ ସବୁ ନାଁ କହିଲେ ବା ମୁଁ କହୁଛି, ସେଭଳି ଫୋନ୍ର ତିଆରିର ଭିତ୍ତିଭୂମି ତିଆରି ହେଲାଣି କି? ଆଚ୍ଛା, ଯଦି ଜଣେ ତିଆରି କରିବାକୁ ଯାଉଛି ଗୋଟେ ଫୋନ୍ ବା ଏନିଥିଙ୍ଗ, ଆପଣ ଯେକୌଣସି ଜିନିଷ ତିଆରି କରିବାକୁ ଯାଉଛନ୍ତି ଭାରତରେ, ସେଥିପାଇଁ
ଆପଣ ଭାବୁଛନ୍ତି ଏଥିପାଇଁ ସରକାର ଦାୟୀ?
ଆଜ୍ଞା, ସରକାର ସେଥିପାଇଁ କେତେ ପ୍ରୋତ୍ସାହନ କରୁଛନ୍ତି? ଆପଣ ଯଦି
ମୁଁ ଫେରିବି ଆପଣଙ୍କ କତିକି, ଆପଣ ମୋତେ ସିଧା ପ୍ରତିକ୍ରିୟା ଦିଅନ୍ତୁ। ଯାହା କହିଲେ ଧର୍ମେନ୍ଦ୍ର ବେହେରା ଯେ ଏଥିପାଇଁ ସରକାର ଦାୟୀ, ଯେ ଆପଣମାନେ ଚାହୁଁ ଯେତେବେଳେ ଡେଣ୍ଡୁରା ପିଟୁଛନ୍ତି ଯେ ଟେକ୍ନୋଲୋଜିରେ ଆମ ସରକାର ହାଇ ବା ସବୁଥିରେ ଆମେ ଆଗରେ ଅଛୁ, ଏକ ନମ୍ବର ରହିବାକୁ ଚେଷ୍ଟା କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆର କଥା କହୁଛନ୍ତି ଆପଣ, କିନ୍ତୁ ସେତେବେଳେ ଭିତ୍ତିଭୂମି ନାହିଁ। ଆପଣ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ଯେଉଁ ଆପଣଙ୍କ ସରକାର ହଉ ବା ଆପଣ ନିଜେ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ତାର ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ଆପଣ ଭାରତରେ ତିଆରି କରିବାକୁ ଚାହିଁନାହାନ୍ତି। ତାର କାରଣ କ'ଣ?
ଭାରତରେ ଭାରତ ଯେଉଁ ସରକାର ଆସେ ଭାରତକୁ ବା ଭାରତକୁ ଯେଉଁ ସରକାର
ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣ ତ ଭାରତ ସରକାର ନାହିଁ, ଆପଣ ଓଡ଼ିଶାର ଅଛନ୍ତି, କିନ୍ତୁ ଆପଣ ଯେଉଁ ଦୋଷ ଲଦିଦେଲେ ଯେ କଂଗ୍ରେସ, ଯେ ପ୍ରଥମେ କଂଗ୍ରେସ ଦେଲା, ଚାନ୍ସ ଦେଲା ଇଣ୍ଡିଆକୁ ଚାଇନାକୁ ଆଣିବା ପାଇଁ।
ଏଠି କଂଗ୍ରେସ, ବିଜେପି, ବିଜେଡି ଏଗୁଡ଼ା କଥା ନୁହଁ। ମେନ୍ ହେଲା ଆମର ପ୍ରତ୍ୟେକ ଜିନିଷର ଭିତ୍ତିଭୂମିର ଗୋଟେ ଷ୍ଟ୍ରଙ୍ଗ ଭିତ୍ତିଭୂମି ହେବା ଦରକାର।
ଭିତ୍ତିଭୂମି ତ ଆଜ୍ଞା ସରକାର ହିଁ କରିପାରିବେ ନା ଆଉ ତ କେହି କରିପାରିବେନି।
ଏଇଟା ସରକାର ହିଁ ଭିତ୍ତିଭୂମି କରିପାରିବ, ତା ସହିତ ଲୋକଙ୍କର ବି ଜାତୀୟତାବୋଧ ଥିବା ଦରକାର। ଭିତ୍ତିଭୂମି ପାଇଁ ନିଜକୁ ଲୋକ ପ୍ରସ୍ତୁତ କରିବା ଦରକାର।
ଠିକ ଅଛି, ମୁଁ ଆପଣଙ୍କୁ ଫେରିବି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମିଷ୍ଟର ଅଜିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କ'ଣ ଆକ୍ଚୁଆଲି ଆପଣ ଭିତ୍ତିଭୂମି ନ କରିକିରି ଡେଙ୍ଗୁଟା କାହିଁ ପିଟୁଛନ୍ତି? ଭିତ୍ତିଭୂମି ତ ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ ପ୍ରଡକ୍ଟ କରିବେ? ଆପଣ ତାଙ୍କ ଉପରେ ମାନେ ବାଧ୍ୟ, ଚାଇନା ପାଇଁ ବର୍ତ୍ତମାନ ବାଧ୍ୟ ହେଇଛନ୍ତି ବା ଚାଇନା ପାଖରେ ମୁଣ୍ଡ ନେଉଛନ୍ତି। ତାଙ୍କ ପାଇଁ ଯଦି ଚାଇନାରୁ ପ୍ରଡକ୍ଟ ନ ଆସିବ, ଆମ ଭାରତରେ ଚାଲିପାରିବନି। ଯାହା ବର୍ତ୍ତମାନ ବିଜନେସ୍ ମ୍ୟାନ୍ କହୁଛନ୍ତି, ଆମର ଧର୍ମେନ୍ଦ୍ର ବାବୁ କହୁଛନ୍ତି, ସିଏ ଚାଲିପାରିବନି।
ଓଡ଼ିଶା ସରକାର ସବୁବେଳେ ଟେକ୍ନୋଲୋଜି କେମିତି ଆଗକୁ ଆସିବ ସେ ରାସ୍ତା ନିର୍ମାଣ କରିଛି, ଆଉ ଯୋଉଠି ବି ଆବଶ୍ୟକ ପଡ଼ିଛି।
ନା, ଟେକ୍ନୋଲୋଜି ଆଜ୍ଞା ଆପଣ କରିଛନ୍ତି, କିନ୍ତୁ ସେ ଟେକ୍ନୋଲୋଜିଟା ଆପଣଙ୍କର ନା ଚାଇନାରୁ ଭଡ଼ାରେ ଆଣିବେ, ସେଇଟା ବି ଆପଣ କହିବା ଦରକାର। ଯଦି ଆପଣ ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, ଟେକ୍ନୋଲୋଜିଟା ଆପଣଙ୍କ ପାଖରେ।
ବିଜେଡି ସରକାର ଏ ପର୍ଯ୍ୟନ୍ତ ଯେକୌଣସି ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, ସେଥିରେ କୌଣସି ଚାଇନାର ଅଂଶୀଦାର ହିଁ ନାହିଁ। ମେକ୍ ଇନ୍ ଓଡ଼ିଶା ଦେଖନ୍ତୁ, ଯେକୌଣସି ଜିନିଷ ଆମ ସହିତ ଯେଉଁ ଆମର ଚୁକ୍ତିନାମା ହେଇଛି, ସେଥିରେ କୌଣସି ଚାଇନା ଜିନିଷ ହିଁ ନାହିଁ। କିନ୍ତୁ ସରକାର ଯେତିକି ରାଜସ୍ୱ ଖର୍ଚ୍ଚ କରି ଅନ୍ୟ ଖର୍ଚ୍ଚକୁ ବହନ କରିପାରିବ, ଯେମିତି ଗୋଟେ ସରକାର ବେଶୀ ଋଣ ଭାରରେ ନ ଚାଲିପାରିବ, ସେ ଚିନ୍ତା କରି ସେଇ ଅନୁସାରେ ଭିତ୍ତିଭୂମି ସ୍ଥାପନ କରିଛି।
ତାମାନେ ଆପଣ କହୁଛନ୍ତି, ମାନେ ଆପଣ କହିବାକୁ ଚାହୁଁଛନ୍ତି ଚାଇନା ପ୍ରଡକ୍ଟ ଆଇଲେ ଆପଣଙ୍କର ଲସ୍ କିଛି ହେବନି ମାର୍କେଟରେ?
ଲସ୍ ନାହିଁ। ଆମର ଚାଇନା ପ୍ରଡ଼କ୍ଟ ଆସିଲେ ଆମର ଲସ୍ ନାହିଁ, କିନ୍ତୁ ଚାଇନା ପ୍ରଡ଼କ୍ଟକୁ
ତାମାନେ ଆପଣ ବି ପରୋକ୍ଷ ଭାବରେ ଚାଇନାକୁ, ମାନେ ଚାଇନାର ଅର୍ଥନୀତି ବଢ଼ିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, କିନ୍ତୁ ଚାଇନା ପ୍ରଡ଼କ୍ଟକୁ ଏଥିପାଇଁ ଆମେ ବନ୍ଦ କରିବା, ଯେହେତୁ ଚାଇନା ପ୍ରଡ଼କ୍ଟ ବିକ୍ରି କରିବା ଦ୍ୱାରା ସେ ଦେଶ ଉନ୍ନତିଶାଳୀ ହେଉଛି ଅର୍ଥନୀତିରେ।
କୁହନ୍ତୁ। ନିଶ୍ଚିତ ନିଶ୍ଚିତ
ତେଣୁ ଆମେ ପ୍ରଥମେ ରାଜ୍ୟକୁ ନ ଦେଖି ଦେଶକୁ ଦେଖିବାକୁ ପଡ଼ିବ। ଭାରତ ଆମର ଯେହେତୁ ଜନ୍ମଭୂମି, ସେ ଦେଶର ସୁରକ୍ଷା କରିବା ପାଇଁ ଆମେ ନିଶ୍ଚୟ ଚାଇନା ପ୍ରଡ଼କ୍ଟକୁ ନା କରିବାକୁ ପଡ଼ିବ।
ଆଚ୍ଛା, ତାପରେ ଆପଣ ଭାବୁଛନ୍ତି ଓଡ଼ିଶା ଲୋକ ବଞ୍ଚିପାରିବେ ଚାଇନା?
ନିଶ୍ଚୟ ବଞ୍ଚିପାରିବେ।
ଏ ଅବସ୍ଥାରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବ୍ୟାନ୍ କରିବା ପାଇଁ କି କେନ୍ଦ୍ର ସରକାର ଦ୍ୱାରା ଯେଉଁ ଆନାଉନ୍ସ କଲେନି କି ଚାଇନା ପ୍ରଡ଼କ୍ଟ ସବୁ ମାର୍କେଟରୁ ସିଜ୍ କର?
ଆପଣଙ୍କ ଫେରିବେ। ନାଇଁ।
ନାଇଁ, ଯଦି ଜଣେ ଚାହୁଁଛନ୍ତି ଦେଶ ପ୍ରେମ କେତେ ଅଛି ଦେଶବାସୀଙ୍କର ଆମେ ଦେଖିବା, ତାହେଲେ ପ୍ରଡ଼କ୍ଟ ଗୁଡ଼ାକୁ ଉଠେଇ ନେବାର ଅଛି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି। ଚାଇନା ପ୍ରଡକ୍ଟ ବର୍ତ୍ତମାନ ମାର୍କେଟରେ କିଛି ଅଂଶରେ ବନ୍ଦ ହେଇଛି, ମେଡ୍ ଇନ୍ ଚାଇନା ଲେଖାଯାଉନି। ଆପଣ ଜାଣିଥିବେ ବୋଧେ, ଲେଖା ହେଉଛି ବର୍ତ୍ତମାନ made in PRC, People Public of China.
Republic of China.
A product ବି ମାର୍କେଟରେ ଆସିଛି ବର୍ତ୍ତମାନ।
ସେ ଆଜ୍ଞା ଏକା ଜିନିଷ, ପିପୁଲ୍ସ
ନା, ଏଇଟା ଆଗରୁ ଥିଲା ନା ଏବେ ଏଇ ଇସ୍ୟୁ ହେଲା ପରେ ମେଟେରିଆଲ ଆସୁଛି?
ଆଜ୍ଞା, Make in India, Make in India product.
ଏଇଟା ସେଇ କହିଲି ଆଜ୍ଞା, ଭାରତରେ ଲୋକଙ୍କର ଯୋଉ ଭିତ୍ତିଭୂମି କଥା ଥିଲା, ଏ ଭିତ୍ତିଭୂମିଟା କେବଳ ପ୍ରଡକ୍ସନ ପାଇଁ କଥାଟା ଉଠିନି। କଥାଟା ଉଠିଛି ଭିତ୍ତିଭୂମି। ଏବେ ଯୋଉ ଆପଣ କହିଲେ ଯେ ମେଡ୍ ଇନ୍ ଚାଇନା।
ଭିତ୍ତିଭୂମି କଥା ତ ରାଜକିଶୋର ବାବୁ ଜାଣିବାକୁ ଚାହିଁବି ଯେ ଭିତ୍ତିଭୂମି ତାଙ୍କ ସରକାର ଏତେ ଦିନ ଥିଲେ।
ଭିତ୍ତିଭୂମି ମୁଁ କହୁନି କେବଳ ପ୍ରଡକ୍ସନ ଭିତ୍ତିଭୂମି। ଭିତ୍ତିଭୂମିର ଅର୍ଥ ହେଉଛି ଲୋକଙ୍କର ମାନସିକତା ବି ଗୋଟେ ଭିତ୍ତିଭୂମି। ଲୋକମାନେ ସେତିକି ଆୱେର ନୁହନ୍ତି ଯେ ଚାଇନା, ମେଡ୍ ଇନ୍ ଚାଇନା ଅର୍ଥ ହେଲା ଯେ ଚାଇନାରେ ତିଆରି।
ଲୋକଙ୍କୁ ଆୱାର କରିବା ଦାୟିତ୍ୱ ତ ସରକାରଙ୍କର ବି।
ୟେସ୍ ଆଜ୍ଞା, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। କୋଉଠି ହେଇଛି, ଆମ ଦେଶର ଲୋକମାନେ ସେତିକି ଶିକ୍ଷିତ ନୁହନ୍ତି।
ସେଥିପାଇଁ ମେଡ୍ ଇନ୍ PRC କରିଦିଆଗଲା, ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଆଜ୍ଞା, ଚାଇନାର ଅରିଜିନାଲ ନାଁ ହେଉଛି ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଚାଇନାକୁ ଆମେ ଛୋଟରେ କହିଦେଉଛୁ ଚାଇନା। ପ୍ରଥମ ଦିନରୁ ଯେତେବେଳେ ଆମର ଆପଣ ଚାଲିଯାଆନ୍ତୁ।
ନା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ଟେ କହିବାକୁ ଚାହୁଁଛି ଯେ ମେଡ୍ ଇନ୍ ଚାଇନା ମୁଁ ବି ଦେଖିଛି। ଏଇ ଯେଉଁ ବର୍ତ୍ତମାନ ମେଡ୍ ଇନ୍ PRC ଆସୁଛି, ଏଇଟା ଆଗରୁ ଆସୁଥିଲା ନା ଏବେ ବର୍ତ୍ତମାନ ଆସୁଛି?
Made in ସେଟା ତ ମୁଁ କହିପାରିବିନି। ଏବେ ଯଦି ଆସିଥିବ, ମୁଁ ଆଜ୍ଞା ମାର୍କ କରିନି। ମେଡ୍ ଇନ୍ PRC ଆପଣଙ୍କଠୁ ଶୁଣିଲି। କିନ୍ତୁ ମେଡ୍ ଇନ୍ ଚାଇନା ଯାହା, ମେଡ୍ ଇନ୍ PRC
ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଜିନିଷ ଆଜ୍ଞା ସମାନ। PRC ର ଅର୍ଥ ହେଲା ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା।
ଆଜ୍ଞା, ଚାଇନା ସହିତ
ମାନେ ଆପଣ ଦୁଇଟା କୋଶ୍ଚିନ୍ ଆପଣଙ୍କ କତିକି ବର୍ତ୍ତମାନ ହେଲା। ପ୍ରଚାର ପ୍ରସାରର ଯେଉଁ ଅସୁବିଧା ରହୁଛି, ଯେ ଲୋକଙ୍କୁ ସଚେତନ କରିବାର ପ୍ରୋବ୍ଲେମ ଅସୁବିଧା ହେଉଛି, ସେଥିପାଇଁ ସରକାର ଦାୟୀ। ସେଥିପାଇଁ ଆପଣଙ୍କ ସରକାର ବହୁତ ଦିନ ଥିଲା କେନ୍ଦ୍ରରେ। ଆପଣଙ୍କ ସରକାର ଯାହା କହିଲେ ଯେ ଆପଣଙ୍କ ସରକାରକୁ ପରମିସନ ଦେଇଛନ୍ତି ଚାଇନାକୁ ଭିତରକୁ ଆଣିବା ପାଇଁ।
ପରମିଶନ ଦେବାଟା କିଛି ଭୁଲ ନଥିଲା।
ନାଇଁ ଆଜ୍ଞା, ଏଠି permission କଥା ଉଠିନି।
ଶୁଣନ୍ତୁ, ଚାଇନାକୁ ବେପାର ଶୁଣନ୍ତୁ, ପରମିଶନ କିଛି ନାହିଁ ଆମର ଚାଇନା ସହିତ।
ନାଇଁ, ଆପଣ permission ଦେଇଛନ୍ତି, କିନ୍ତୁ ତାଗିଦ
ପରମିଶନ ଚାଇନାକୁ ଆମେ ଡାଇରେକ୍ଟଲି ଦଉନା।
ଯେତେବେଳେ ମହାତ୍ମା ଗାନ୍ଧୀ ବିଦେଶୀ ବସ୍ତୁ ବର୍ଜନ କରି ସ୍ୱାଧୀନତାକୁ ଆଣିଲେ, ଏମାନେ କଂଗ୍ରେସ ଦଳ ହଉ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ମାନିଥିଲା।
ସେଟା ଇଂରେଜ ଭାଷାରେ ଶୁଣନ୍ତୁ, ଶୁଣନ୍ତୁ।
ସେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ କହୁଥିଲେ ଯେ ବିଦେଶୀ ବସ୍ତୁକୁ ବର୍ଜନ କରିଲେ ଆମେ ସ୍ୱାଧୀନତାଟା ଶୀଘ୍ର ପାଇବା, ସେମାନେ ଦେଶ ଛାଡ଼ିବେ, ନିଜର ସ୍ୱାଧୀନତାକୁ ଆଣିବା ପାଇଁ ଯେତେବେଳେ ବିଦେଶୀ ବସ୍ତୁ ବର୍ଜନ କରାଗଲା, ଏମାନେ କିନ୍ତୁ ହାରିଗଲା ପରେ, ଯୁଦ୍ଧ ହାରିଗଲା ପରେ ବି ଏମାନେ ସେତେବେଳେ ପରମିଶନ ଦେଲେ ଯେ ନାଇଁ, ଚାଇନା ଜିନିଷ ଏଠି ବିକ୍ରି କରାଯାଉ।
ତାପରେ ଆମେ ଯେତେବେଳେ ଜାତିସଂଘରେ ଶୁଣନ୍ତୁ, ଯେତେବେଳେ ଆମେ ଜାତିସଂଘର ସଭ୍ୟ ହେଲୁ, ଶୁଣନ୍ତୁ, ଆମର ଦେଶ ଯେତେବେଳେ ନଥିଲା ସ୍ୱାଧୀନ, ସେତେବେଳେ ଆମ ଆମ ଭିତରେ ଦେଶୀ ବିଦେଶୀର ବାତାବରଣ ସୃଷ୍ଟି କରାଯାଇଥିଲା। ଏବେ ଗୋଟେ ଚଞ୍ଚକତା ଭାବରେ ଗୋଟେ ଦେଶକୁ
ଯୁଦ୍ଧ ହାରିବା ଚାଇନା କଥା ନାହିଁ। ମୁଁ ଯାହା ଯେତିକି ଆମେ ଯଦି ଦେଖିବା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଭାରତୀୟ ଲୋକଙ୍କର ଭିତ୍ତିଭୂମି ଥାଉ ବା ନଥାଉ, ଲୋକଙ୍କର ଜିନିଷ ଦରକାର, ନୂଆ ନୂଆ ଜିନିଷ ଦରକାର। ଆଉ ସାଧାରଣ ମଣିଷର ନିୟମ କହୁଛି, ପ୍ରତ୍ୟେକ ମଣିଷ ନୂଆ ନୂଆ ଜିନିଷ ଖୋଜିବ, ଟେକ୍ନୋଲୋଜି ଆଡ଼କୁ ଆଗକୁ ବଢ଼ିବ।
ଠିକ୍ ଅଛି। ଆପଣଙ୍କ ଏବେ ଗୋଟେ ଆଉ ଗୋଟେ 4-5 ଦିନ ତଳେ ଆପଣ ଜାଣିଥିବେ, ମୁକେଶ ଅମ୍ବାନୀ ଜିଓର 1500 ଟଙ୍କିଆ ମୋବାଇଲ ଲଞ୍ଚ କରିଛନ୍ତି ସବୁ ଲୋକମାନଙ୍କ ପାଇଁ। ସେତେବେଳେ ବି ସରକାର ଜାଣିଥିଲେ ଏଇଟା ଚାଇନାର ପ୍ରଡକ୍ଟ, ଚାଇନା ପ୍ରଡକ୍ଟ ନହେଲେ ଇଣ୍ଡିଆ
ନା, ସିଏ କହୁଛନ୍ତି ବା ଏଇଟା ମୋର ଇଣ୍ଡିଆନ୍ ପ୍ରଡକ୍ଟ। ମୁଁ ମୁକେଶ ଅମ୍ବାନୀଙ୍କର ଭାଷଣ ନିଜେ ମୁଁ ଶୁଣିଛି ସେଦିନ। ସେଦିନ ସିଏ କହିଥିଲେ, "This is purely Indian product." ସେ
ମାନେ ସେ ସମସ୍ତ ପ୍ରଡକ୍ଟ ଇଣ୍ଡିଆରେ ତିଆରି କରିବେ?
ସେ କହୁଛନ୍ତି ପ୍ରଡକ୍ଟ ତିଆରି କରିବେ। ତାଙ୍କର ଭାଷଣକୁ ଆପଣ ଭଲ ଭାବେ ଯଦି ଶୁଣିବେ, ମୁଁ ସେଦିନ ଶୁଣିଛି।
ଆଜ୍ଞା, ଯୁଦ୍ଧଟା control ହବ marketing ଉପରେ। ଯୁଦ୍ଧଟା ଯୋଉ ଦେଶର ଚାଇନା ଆଉ ଭାରତର ଯୁଦ୍ଧର କଣ୍ଟ୍ରୋଲଟା କ'ଣ ମାର୍କେଟିଂ ବିଜନେସ୍ ଉପରେ?
ନାଇଁ, ନିଶ୍ଚିତ marketing ନୁହେଁ।
ଚାଇନା ଯଦି କୌଣସି ଜିନିଷକୁ ଆମର ଗୋଟେ ବନ୍ଧୁ ରାଷ୍ଟ୍ରକୁ ବିକେ ଏବଂ ଆମ ଭାରତବାସୀ ଗ୍ଲୋବାଲ ମାର୍କେଟରୁ କିଣନ୍ତି।
ବର୍ତ୍ତମାନ ଆମର ଆପଣଙ୍କର କଥା ପଡ଼ିଛି ଯେ ଯଦି ଯୁଦ୍ଧ ଜଣେ କରିବାକୁ ଚାହୁଁ, ତାର ଅର୍ଥ ଦରକାର। ତାର ବର୍ତ୍ତମାନ ବଡ଼ ଅର୍ଥ ହେଉଛି ଭାରତ।
ଆଜ୍ଞା, ଭାରତ ସରକାର, ବର୍ତ୍ତମାନ ଭାରତ ସରକାର କୌଣସି ପ୍ରକାର ଯୁଦ୍ଧକୁ ଯିବା ମନୋବୃତ୍ତିରେ ନାହିଁ କି ଚାଇନା ବି ମନୋବୃତ୍ତିରେ ନାହିଁ। ଇଏ ଏକ ଡିପ୍ଲୋମାଟିକାଲି ପଲିଟିକ୍ସର ଶିକାର ହେଉଛନ୍ତି ଜନସାଧାରଣ। କାରଣ ଯୁଦ୍ଧ ପାଇଁ ଆମ ପାଖରେ ସଫିସିଏଣ୍ଟ ଗୋଳା ବାରୁଦ ଆଉ ସୈନିକ ମଧ୍ୟ ନାହାନ୍ତି। 9000 ଅଫିସର, 50,000 ସୋଲଜର ଆମର ସର୍ଟ ଅଛନ୍ତି, ସିଆଜି ରିପୋର୍ଟ ବି କହୁଛି।
ତାହେଲେ ଆପଣ କହୁଛନ୍ତି
ନା, ଆମର ନାହାନ୍ତି ମାନେ ଆମର border ଛାଡ଼ିଦବା।
ବର୍ଡରରେ ଯୋଉମାନେ ଅଛନ୍ତି ବର୍ତ୍ତମାନ, ଯାହା ଆମର ଆମେ ମିଡ଼ିଆ ଭାଇମାନେ
ଆମେ ଆଜ୍ଞା ବର୍ଡର ଜଗି ରହିଛୁ, ଚାଇନାକୁ ଆମ ଆଡ଼କୁ ମାଡ଼ିବାକୁ ଦେବୁନି। ଆମର ଯେଉଁ ତ୍ରିପାକ୍ଷିକ did ହେଇଥିଲା 1980 ମସିହାରେ, ସେଥିରେ ଆମର ଚୁକ୍ତିନାମା ହେଇଥିଲା ଯେ ସେଇ ଯେଉଁ ଜାଗା ଉପରେ ଯୁଦ୍ଧ ବର୍ତ୍ତମାନ ଆମର ଯୁଦ୍ଧ ପରିବେଶ ସୃଷ୍ଟି ହେଇଛି, ସେଠି ତିନି ଜଣ ଦେଶ ଆଲୋଚନା ନ କରି କେହି କିଛି ମନକୁ କରିପାରିବେନି। ଆ ଭିତରେ ଚାଇନା ସାହସ କରୁଛି ମନକୁ ରୋଡ଼ କନଷ୍ଟ୍ରକ୍ସନ୍ କରିବା ପାଇଁ। ତାକୁ ଆମ ସୋଲଜର ଅଟକେଇଛନ୍ତି। ସେଠି ବର୍ତ୍ତମାନ ଡିପ୍ଲୋମାଟିକାଲି ପଲିଟିକ୍ସ ଚାଲିଛି। ଚାଇନା ବହୁତ ହୁଙ୍କି ମାରୁଛି, ଆମେ ହୁଙ୍କି ମାରୁଛୁ। ଏଇ ମୌକାରେ, ଏଇ ସୁଯୋଗରେ ଆମେ ଏକା ଚିନ୍ତା କରୁଛେ ଯେ ଯଦି ଚାଇନାକୁ ୱିକ୍ କରିବାକୁ ଚାହିଁବା, ତାର ଜିନିଷ କିଣିବାନି, ତାର ଅର୍ଥ ଇକୋନୋମିକାଲି ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସେ ଆମକୁ ଡରିବ। ଚାଇନା ଯଦି ଡରିଥାନ୍ତା, ଲାଷ୍ଟ ମାସେ ଉପରେ ହେଲାଣି, ଆପଣଙ୍କର କୌଣସି ପ୍ରଡ଼କ୍ଟ ଯଦି ସେଲ୍ ବନ୍ଦ କରିଛି ସରକାର ଆଉ ଲୋକମାନେ ସଚେତନ ହେଉଛନ୍ତି, ଚାଇନା ଡରିବାର ନାହିଁ, କାରଣ ସିଏ ବିକି ଶିଖିଛି। ଚାଇନା ଆଉ ଭାରତ ସରକାର ଚାଇନା ବ୍ୟାନ୍ ହେଲେ ମଧ୍ୟ ଅଲଗା ପ୍ରଡ଼କ୍ଟ ଆକାଉଣ୍ଟରେ ପୁଣି କିଣା ପାରିବ। ଏଇଟା ଗୋଟେ ବିଜନେସ୍ର ପାର୍ଟ, ତାକୁ ବ୍ରେକ୍ କରିବା ଏତେ ସହଜ ଚାପ୍ଟର ନୁହେଁ। କିନ୍ତୁ ଦେଶପ୍ରେମୀ ହିସାବରେ ମୁଁ ଚିନ୍ତା କରି ମୋ ଶତ୍ରୁ ଦେଶକୁ ଇକୋନୋମିକାଲି ଡେଭଲପ୍ କରିବାକୁ ଦେବିନି, ସୋ that ତା ଜିନିଷ ନେବିନି। ଟିକେ ହଇରାଣ ହେବାକୁ ପଡ଼ିବ, ମୁଁ ହଇରାଣ ହେବି।
ନାଇଁ।
ଏ ମାନସିକତା ମୁଁ ଗୋଟେ ଭାରତୀୟ ହିସାବରେ ଅନୁଭବ କରିପାରେ। କିନ୍ତୁ ସେମ୍ ଟାଇମ୍ରେ ଆମର କାମ ରହୁଛି, ଆମ ସରକାରର ଦାୟିତ୍ୱ ରହୁଛି, Make in India, Make in ଓଡ଼ିଶାର ପ୍ରୋଗ୍ରାମ ଯେଉଁ ନେଇଛନ୍ତି, A to Z infrastructure ଏ ଯୁଦ୍ଧକାଳୀନ ଭିତରେ ଆମ ଦେଶ ଭିତରେ ବଢ଼େଇବା ଦରକାର। ଏବେ ଦେଖାଯାଉଛି ଆଙ୍କର ଏଥିରେ ନିଦ ଭାଙ୍ଗିନି। ମେକ୍ ଇନ୍ ଓଡ଼ିଶାର ପ୍ରୋଗ୍ରାମ ହେଉଛି ବିଭିନ୍ନ ପ୍ରଡ଼କ୍ଟକୁ ଆସ ଓଡ଼ିଶାରେ ବିକିବ, ଷ୍ଟିକର ଲଗେଇକି ମେକ୍ ଇନ୍ ଓଡ଼ିଶା। ଆପଣ କୌଣସି ଗୋଟେ ପ୍ରଡକ୍ଟ କୁହନ୍ତୁ, ଓନ୍ ପ୍ରଡକ୍ଟ।
ଆପଣ କହୁଛନ୍ତି ନିଦ ଭାଙ୍ଗିନି, ଆପଣ ବି 50 ବର୍ଷ ସରକାର ଥିଲେ।
ସେତେବେଳେ ଆମେ ତାକୁ ମ୍ୟାନେଜ କରି ଶିଖିଥିଲୁ, ଏ ପରିବେଶ ସୃଷ୍ଟି ହେଇନଥିଲା।
ଆପଣ କିଛି ଭିତ୍ତିଭୂମି ତାହେଲେ କରିନଥିଲେ?
କରିଛୁ, କରିଛୁ ବୋଲି ତ ଆଜି ମର୍କୁରୀ ଲାଇଟ୍ରେ ଭାରତ ବର୍ଷ ଚାଲିଛି। ଆମେ ଯେତେବେଳେ ସ୍ୱାଧୀନତା ଆଣିଥିଲୁ, ମସଲା
ମ୍ୟାନେଜ କରିଥିଲେ ମାନେ ଚାଇନା ମାର୍କେଟ ବଢେଇଛନ୍ତି ଆପଣ। କିଛି
ନାଇଁ, ଚାଇନା ମାର୍କେଟ ଇଣ୍ଡିଆରେ କେବଳ ବଢ଼ିନି, ୱାର୍ଲଡ ଚାରିଆଡ଼େ ବଢ଼ିଛି। ଚାଇନା ବଢ଼ିଗଲା ବୋଲି ଆମେ ତାଙ୍କୁ ବାଦ କରି କିଛି ଫାଇଦା ନାହିଁ। ଆମେ ଆମର ଡେଭଲପମେଣ୍ଟ ଯଥେଷ୍ଟ ନେଇଛୁ ଆମେ।
ନା, ଆପଣ 50 ବର୍ଷ ଭିତରେ ଆପଣ ଯଦି ତାଙ୍କୁ ପରମିଶନ ଦେଇଛନ୍ତି, କିଛି ଗୋଟେ ଗାଇଡଲାଇନ ରଖିଥିଲେ।
ପରମିଶନ ତାଙ୍କୁ ସିଧାସଳଖ ନୁହେଁ, ଏଇଟା ହେଉଛି ଗ୍ଲୋବାଲ ମାର୍କେଟ। ପ୍ରତ୍ୟେକ ଦେଶ ଅନ୍ୟ ଦେଶକୁ ଯାଇକି ବେପାର ବାଣିଜ୍ୟ କରିପାରିବ।
ଯେତେବେଳେ ଆପଣଙ୍କ ପାଖକୁ ଆସିଛି, ଚାଇନାର ପ୍ରଡକ୍ଟ ଆସିଲା, ଆପଣ ଦେଖିଥିବେ ଏଇ ଜିନିଷଟା ଇଣ୍ଡିଆର ବି ଜିନିଷ ତିଆରି ହେଇଛି, ଇଣ୍ଡିଆର ପେନ୍ଟା ଯେତେବେଳେ 10 ଟଙ୍କା ବିକ୍ରି ହେଉଥିଲା, ସେତେବେଳେ ଚାଇନା ପ୍ରଡକ୍ଟ
ଆମ ପ୍ରଡକ୍ଟ ଭର୍ସେସ୍ ଚାଇନା ପ୍ରଡକ୍ଟ, ଆମ ପ୍ରଡକ୍ଟ ଚାଇନା ପ୍ରଡକ୍ଟ ସହିତ ରେଟ୍ ଦୃଷ୍ଟିରୁ, କ୍ୱାଲିଟି ଦୃଷ୍ଟିରୁ ବହୁ ଗୁଣରେ ଆଗରେ ଅଛି, ରେଟ୍ ଦୃଷ୍ଟିରୁ କମ୍ପିଟ୍ କରିପାରୁନି। କିନ୍ତୁ ଆମ ଭାରତୀୟମାନେ ବହୁ ମାତ୍ରାରେ ରେଟ୍କୁ ନଜରରେ ରଖି ଚାଇନାର ପ୍ରଡକ୍ଟ ଗୁଡ଼ାକୁ କିଣିଛନ୍ତି। ସେଇଥିପାଇଁ ଚାଇନାର ମାର୍କେଟଟା ବଡ଼ ହେବାକୁ ସୁଯୋଗ ପାଇଛି।
ମାନେ ଆପଣ ସେତେବେଳେ ଚାହିଁଥିଲେ ଯେ ଚାଇନା ବିଜନେସ୍ କରୁ ଲାଇଫ ଟର୍ମ।
ଚାଇନା ବିଷୟରେ ଆମେ ଚାହିଁନୁ କେବଳ।
କିନ୍ତୁ ଆପଣ ଠିକ ଅଛି, ଆମେ କଥା ହେବା।
ଆଜ୍ଞା,
ବର୍ତ୍ତମାନ ନେଇଯିବା, ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ କଥା ହେବା। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ କଥା ହେଉଥିଲେ, ଆଜିର ଚର୍ଚ୍ଚାରେ ଥିଲା ଚାଇନାକୁ ନା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆମେ କଥା ସିଧାସଳଖ ଯିବା ବିଜେଡ଼ି ମୁଖପାତ୍ର ଯିଏକି ଆମର ଅଛନ୍ତି ଅଜିତ ବେହେରା, ଜୋନ୍ ପ୍ରେସିଡେଣ୍ଟ ବିଜେଡ଼ି। ରାଜକିଶୋର ବାବୁ ଆ ପୂର୍ବରୁ କହୁଥିଲେ ଯେ ଆପଣଙ୍କ ସରକାର ହଉ ବା ତାଙ୍କ ସରକାର ହଉ, ତାଙ୍କ ସରକାର ତ କିଛି କରିନାହାନ୍ତି, ସେ ବି ମାନୁଛନ୍ତି, ସେ କହୁଛନ୍ତି ତାଙ୍କ ସରକାର କିଛି କରିନି, ସେ ଜାଣିଥିଲେ ଚାଇନାକୁ ଏଣ୍ଟ୍ରି କରିଛନ୍ତି, ଇଣ୍ଡିଆ ଭିତରେ ପୁରେଇଛନ୍ତି, ଆଉ କିଛି ଗୋଟେ ରୋକ ଲଗେଇନଥିଲେ ଯେ ଏତିକି ବାଟ ମାର୍କେଟରେ ଯିବେ, ଛୁଞ୍ଚି ତିଆରି କରିବେ। ସେ ଆଜି ପର୍ଯ୍ୟନ୍ତ ଛୁଞ୍ଚି ଚାଲି ହେଲିକପ୍ଟରରେ ବି ଆପଣଙ୍କ ଚାଇନା ପ୍ରଡ଼କ୍ଟ ଆସି ଲାଗିଲାଣି। ଏଇଟା ଆପଣ ଦେଖୁଥିବେ, ମାର୍କେଟରେ ଦେଖୁଥିବେ, ଆପଣ ଜାଣିଥିବେ। ତ ଆପଣ କ'ଣ ଭାବୁଛନ୍ତି, ଆପଣ ସରକାର ଯେଉଁ 2 ବର୍ଷର ସରକାର ଅଛି ଓଡ଼ିଶାରେ ବା ଓଡ଼ିଶାରେ ଆପଣ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଏତେ ବର୍ଷ ସରକାର ଓଡ଼ିଶାରେ ରହିଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି?
ଆମେ
ଆପଣ କିଛି ଭିତ୍ତିଭୂମି କରିଛନ୍ତି କି ଚାଇନାକୁ ମାଇନସ୍ କରି, ଚାଇନା ଛାଡ଼ନ୍ତୁ, କେଉଁ ପ୍ରଡ଼କ୍ଟ ମାଇନସ୍ କରି ଆପଣଙ୍କ ଓଡ଼ିଶାରେ କିଛି ପ୍ରଡ଼କ୍ଟ ତିଆରି କରିପାରିବେ ଯେ କି ଚାଇନା ଜିନିଷକୁ ଫାଇଟ୍ କରିବା ପାଇଁ କରିଛନ୍ତି କି?
ଚାଇନା ଯେତିକି ବି ଜିନିଷ ଆଜିକା ଡେଟ୍ରେ ଓଡ଼ିଶାର ହଉ କିମ୍ବା ଭାରତରେ ହଉ ଯେତିକି ବିକ୍ରି କରିଛି, ଯେ ଏମିତି କୌଣସି ଜିନିଷ ନାହିଁ ତାକୁ ବନ୍ଦ କଲେ ଗୋଟେ ସାଧାରଣ ମଣିଷ ଜୀବନରେ ଆଘାତ ସୃଷ୍ଟି ହେବ କି ବାଧାପ୍ରାପ୍ତ ହେବ ସାଧାରଣ ଜୀବନରେ, ଦୈନନ୍ଦିନ ଜୀବନରେ।
ଆଜ୍ଞା, ଆପଣ ଏଇଟା କହୁଛନ୍ତି, ଆପଣ ବୋଧେ ମୁଁ ଯେତିକି ଜାଣିଛି, ଯୁବପିଢ଼ି ଖାଇ ନ ଖାଇଲେ ହେବ, ତାଙ୍କ ମୋବାଇଲ ବନ୍ଦ କଲେ ସେ ସବୁ ବନ୍ଦ ହେଇଯିବ। ଆପଣ କେମିତି କହୁଛନ୍ତି?
ମୋବାଇଲ କ'ଣ ମେଡ଼ିନି?
ପରସେଣ୍ଟ ମେଡିସିନ ଚାଇନାରୁ ଆସୁଛି। ଯେତକ ବାଇ ପ୍ରଡକ୍ଟ ଅଛି ଚାଇନା, ଯଦି ଆପଣ ବର୍ତ୍ତମାନ ଚାଇନା ପ୍ରଡକ୍ଟକୁ ସମ୍ପୂର୍ଣ୍ଣ ଭାବରେ କହିବେ ଆମେ ଟୋଟାଲି ଚାଇନା ପ୍ରଡକ୍ଟ ନେବନି, ତାହେଲେ ଭାରତ ବିନା ମେଡିସିନରେ ଚଳିପାରିବନି। କୌଣସି ଦେଶ ବିନା ମେଡିସିନରେ ଚଳିପାରିବନି। ତେଣୁ ମେଡିସିନ ହେଉଛି ମେନ୍ ଜିନିଷ।
ସାର୍ କହୁଛନ୍ତି ଯେ କିଛି ପ୍ରଭାବ
ଟେକ୍ନୋଲୋଜି ହେଉଛି ମେନ୍ ଜିନିଷ। ଟେକ୍ନୋଲୋଜି, ଆମର ଭାରତରେ ଟେକ୍ନୋଲୋଜିକୁ ଫଲୋ କରୁଛନ୍ତି। ଆମର ପ୍ରକୃତରେ ମୁଁ ଏଠି ପ୍ରସ୍ତାବ କରିବି ଯେ ପ୍ରତ୍ୟେକ ସରକାର, ଯେମିତି ଆପଣ କହିଲେ ଯେ କଂଗ୍ରେସ ସରକାର କରୁ, ବିଜେଡ଼ି ସରକାର କରୁ ବା ଆପଣଙ୍କର ଆଜିର ବିଜେପି ସରକାର କରୁ, ପ୍ରତ୍ୟେକ ସରକାର ପ୍ରତ୍ୟେକ ବିଦେଶୀ ରାଷ୍ଟ୍ର ସହିତ, ସେ ଚାଇନା ହଉ, ଜାପାନ ହଉ, ଆପଣଙ୍କ ଆମେରିକା ହଉ, ଇଣ୍ଡୋନେସିଆ ହଉ, କୌଣସି ବି ରାଷ୍ଟ୍ର ସହିତ ନିହାତି ପ୍ୟାକ୍ଟ କରିବା ଦରକାର, ଗୋଟେ ରାଜିନାମା କରିବା ଦରକାର। କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ସମର୍ପିତ ନ ହୋଇ ନିଜେ ତାଙ୍କର ଟେକ୍ନୋଲୋଜିଟାକୁ ଆଡପ୍ଟ କରୁ ଏବଂ ତାଙ୍କର ଟେକ୍ନୋଲୋଜିଟାକୁ ନେଲା ପରେ ସେଇ କେଉଁ ଟେକ୍ନୋଲୋଜି ସେମାନେ ଆଡପ୍ଟ କରିକି ଆଜି ଡେଭଲପ୍ କରିଛନ୍ତି, ଆମେ ଆକର୍ଡ଼ିଂଲି ଆମର ଭିତ୍ତିଭୂମି ତିଆରି କରିବା।
ଧର୍ମେନ୍ଦ୍ର ବାବୁ ଯୋଉଟା କହିଲେ ଠିକ କଥା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବାଟା ଠିକ।
ନାଇଁ, ସୁସମ୍ପର୍କ ନାହିଁ, ଆପଣ ରାଜିନାମା କରନ୍ତୁ।
ତା ମାନେ ନୁହେଁ ଯେ ତା ମାନେ ନୁହେଁ ଯେ ଆମେ ଇନଡାଇରେକ୍ଟଲି ନିଜର ସ୍ୱାଧୀନତାଟାକୁ ବିକିଦେବା।
ନାଇଁ, ନାଇଁ। ନାଇଁ, ସେ ନୁହଁ ଆଜ୍ଞା।
ଆଜ୍ଞା, ସ୍ୱାଧୀନ କଥା ଅଲଗା, ବେପାର ବାଣିଜ୍ୟ କଥା
ଆମେ ତ ସ୍ୱାଧୀନତା ବିକୁନାହାନ୍ତି ଏଠି।
ଆଜି ପର୍ଯ୍ୟନ୍ତ ଯାହା ବି ଯଦି
ସମ୍ପୂର୍ଣ୍ଣ ଅଲଗା।
ସ୍ୱାଧୀନତା ବିକ୍ରି କରାଯାଉନି।
ନିଜ ଦୈନନ୍ଦିନ ଜୀବନରେ
ଗୋଟେ ସ୍ୱାଧୀନତା କଥାକୁ ବେପାର ବାଣିଜ୍ୟରେ ଯୋଡ଼ିବାଟା ସମ୍ପୂର୍ଣ୍ଣ ଅଲଗା।
ଆପଣ ଖାଇବାକୁ ପାଇବେନି, ସ୍ୱାଧୀନତା ଧରି କଣ କରିବେ?
ଆଜିକା ତାରିଖରେ ଆଜ୍ଞା
ନିଶ୍ଚୟ
ଆପଣ ବର୍ତ୍ତମାନ କହିଲେ ଯେ କିଛି ପ୍ରଭାବ ପଡ଼ିବନି ଯଦି ବି ଚାଇନା ପ୍ରଡକ୍ଟ ବନ୍ଦ ହେଇଯିବ।
ବହୁତ ଆଜ୍ଞା, ବହୁତ।
କେମିତି ପଡ଼ିବନି? କେମିତି ପଡ଼ିବନି?
ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଓଡ଼ିଶାରେ ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଆପଣ ଯାହା ବି ପ୍ରଡକ୍ଟ କରୁଛନ୍ତି, ଆପଣ ହୋର୍ଡିଂ ଟ୍ୟାକ୍ସ ଯେତିକି ରୋଜଗାର କରୁଛନ୍ତି, ରାଜକୋଷ ଆପଣଙ୍କ ବଢୁଛି, ସେଇଟା ତ ବନ୍ଦ ହେଇଯିବ।
ଆପଣ ଯୋଉଟା କହିଲେ
ଆପଣ ଚାଇନା ପ୍ରଡକ୍ଟ ବନ୍ଦ କରିଦେବେ।
କେମିତି ଚଳିବନି?
ଆପଣ ଯେକୌଣସି ଗୋଟେ ଫଙ୍କସନ୍ କରନ୍ତୁ, ଗୋଟେ ଇଭେଣ୍ଟ କରନ୍ତୁ, ଧରନ୍ତୁ ଏତେ ବଡ଼ ଏସିଆନ୍ ଆଥଲେଟିକ୍ର ଇଭେଣ୍ଟ ହେଲା, ଆପଣ ବାହା ବାହା ନେଇଗଲେ, ସେଥିରେ ବି ଆପଣଙ୍କର ଥିଲା, ଆଡ୍ ଥିଲା ଚାଇନା ପ୍ରଡକ୍ଟର।
Asian athletic.
ମୁଁ ସାଡ଼କୁ ଯାଉନି, ମୁଁ ସେଇଭଳି ଆପଣ ଯାହା ବି ଇଭେଣ୍ଟ କରନ୍ତୁ, ଓଡ଼ିଶାରେ ଯାହା ବି ଇଭେଣ୍ଟ କରୁଛନ୍ତି
ୟୁନିୟନ କମର୍ସ ମିନିଷ୍ଟର
ଆଜ୍ଞା, କେବଳ ଚାଇନା ନୁହଁ, ଆମ ଦେଶ ସବୁ ଜାଗାରେ ରହିଛି।
ସବୁ ଜାଗାରେ ଦେଶ ଆମର ସବୁ ଜିନିଷ ଉପରେ ଡିପେଣ୍ଡ କରୁଛି, ସେମିତି ଅନ୍ୟ ଦେଶମାନେ ବି ଭାରତ ଉପରେ ଡିପେଣ୍ଡ କରୁଛନ୍ତି। ଆମେ କହିପାରିବାନି ଯେ କେବଳ ଭାରତ ଚାଇନା ଉପରେ ଡିପେଣ୍ଡ କରୁଛି କି ଅନ୍ୟ ଦେଶମାନେ ଭାରତ ଉପରେ ଡିପେଣ୍ଡ କରୁନାହାନ୍ତି। ଭାରତ ଉପରେ ବହୁତ ଦେଶ ଡିପେଣ୍ଡ କରୁଛନ୍ତି। ଭାରତ ଆଜିକା ଡେଟ୍ରେ ହେଲିକପ୍ଟର ବି ପଠାଉଛି, ବାହାର କଣ୍ଟ୍ରିକୁ ପଠାଉଛି, ବିମାନ ପଠାଉଛି, ଯେଉଁ କ୍ୟାରିୟର ବିମାନ ଗୁଡ଼ାକ ତିଆରି କରିକି ସେମାନେ ଥାର୍ଡ଼ ୱାର୍ଲଡ କଣ୍ଟ୍ରି ଗୁଡ଼ାକୁ ପଠାଉଛନ୍ତି, ଭାରତ ପଠାଉଛି। ବାକି ରହିଲା ଚାଇନାର ପ୍ରଡ଼କ୍ଟ ବିଷୟରେ ଆମେ ଯେଉଁ ଡିସ୍କସନକୁ ବର୍ତ୍ତମାନ ବସିଛେ, ଚାଇନା
ଅଜିତ ବାବୁ ତ କହୁଛନ୍ତି କିଛି ପ୍ରଭାବ ପଡ଼ିବ।
କେମିତି ଫରକ ପଡ଼ିବନି ଆଜ୍ଞା? ନିଶ୍ଚିତ ଭାବେ ଫରକ ପଡ଼ିବ। କୌଣସି ବାଟ ନାହିଁ ଆପଣ ଯଦି ବିନା ଚାଇନା ପ୍ରଡ଼କ୍ଟ
ମାନେ ଆପଣ ଯଦି ସରକାର ଆପଣଙ୍କୁ କହିବେ ଆପଣ ଚାଇନା ପ୍ରଡକ୍ଟ ମାର୍କେଟରୁ ହଟେଇ ଦେବେ, ଆପଣ ଦୋକାନରୁ ହଟେଇ ଦେବେ?
ଦୋକାନରୁ ଲୋକ ହଟେଇ ଦେବେ, କିନ୍ତୁ ସେଇ ଯେଉଁ ଜିନିଷଟା ଲୋକଙ୍କ ଡିମାଣ୍ଡଟାକୁ କିଏ ଫୁଲଫିଲ୍ କରିବ? ସରକାର ଫୁଲଫିଲ୍ କରିପାରିବେ କି?
ଅଜିତ ବାବୁ।
ଯଦି କାଢ଼ିଦେବେ ସରକାର fulfill କରନ୍ତୁ।
ଯଦି ଆପଣ ଡିସିସନ ନେବେ ଚାଇନା ପ୍ରଡକ୍ଟ ବନ୍ଦ କରିବାକୁ, ବ୍ୟବସାୟୀ ସଂଘ ଚାଇନା ପ୍ରଡକ୍ଟ ବନ୍ଦ କରିଦେବେ।
ନିଶ୍ଚିତ ଭାବରେ ଓଡ଼ିଶା ସରକାର, ବିଜେଡି ସରକାର, ବିଜୁ ଜନତା ଦଳ ଓଡ଼ିଶା ଲୋକମାନଙ୍କ ପାଇଁ ଆଜିକା ଡେଟ୍ରେ ମୁଁ 100% ନ କହିଲେ ବି 70 ଭାଗ ଭଳି ଭିତ୍ତିଭୂମି ସ୍ଥାପନ ହେଇଛି, ୱିଦାଉଟ୍ ଚାଇନା ପ୍ରଡକ୍ଟରେ ଓଡ଼ିଶା ଚାଲିବ।
ଆଜ୍ଞା, ବିଲକୁଲ ନୁହେଁ। ପ୍ରଥମେ ଆପଣ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ସହରକୁ ଓଡ଼ିଶାରେ ଚେକ୍ କରିବାକୁ ଚାଲନ୍ତୁ। ଆମର ବାହାର ରାଜ୍ୟର ପୁଞ୍ଜିପତିମାନେ ଆସିକି ଓଡ଼ିଶାକୁ କବ୍ଜା କରି ବସୁଛନ୍ତି।
ନିଶ୍ଚିତ।
ଆପଣଙ୍କର କେତେଟା ଓଡ଼ିଆ, କେତେ ପରସେଣ୍ଟେଜ ହୋଲସେଲ୍ ଡିଲର ହେଇକି ବସୁଛନ୍ତି ଓଡ଼ିଶାରେ? ଯେତେ ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ଯାହା ସବୁ ଗଢ଼ି ତୋଳିଛି, ଚାଲନ୍ତୁ ପାରାଦୀପକୁ, ଯେତିକି ଭାଇମାନେ କବ୍ଜା କରିକି ବେପାରର ମାଲିକ ହେଇଛନ୍ତି, ଚେକ୍ କରିକି ଦେଖିବେ କେତେ ଓଡ଼ିଆ ଭାଇ ସେଠି ମାଲିକ ଲିଷ୍ଟ ଅଛନ୍ତି। ଭିତ୍ତିଭୂମି ବିଷୟରେ ଯେତେବେଳେ କହିବା ତ ପ୍ରକୃତ ତଥ୍ୟକୁ ଆଣି କଥା ହେବା। ଆପଣ ବର୍ତ୍ତମାନ ଭୁବନେଶ୍ୱରକୁ ଉଦାହରଣକୁ ନିଅନ୍ତୁ। ଭୁବନେଶ୍ୱର ଯେତିକି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଇଡ଼କୋ କେତେ ପରସେଣ୍ଟେଜ ଓଡ଼ିଆ ଭାଇଙ୍କ ପାଇଁ ରିଜର୍ଭ କରିକି ରଖିଛି କି? ସେମିତି ସିଷ୍ଟମ୍ ହିଁ ନାହିଁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆପଣ ଯେକୌଣସି ଲୋକ ଆସିକି ଓଡ଼ିଶାରେ ଦରଖାସ୍ତ କରୁଛି ଇଣ୍ଡଷ୍ଟ୍ରି କରିବି, ସେ ଯଦି ଯୋଗ୍ୟର ତାକୁ ଜାଗା ଯୋଗାଇ ଦେଇଛି ଓଡ଼ିଶା ସରକାର।
ସେଟା ତ ଠିକ କଥା।
ତ ଏଠି ଭିତ୍ତି ଶୁଣନ୍ତୁ, ଅବିକା ଯଦି ଝାଡ଼ଖଣ୍ଡ ସହିତ କଳି ହବ, କାଲିଠୁ କହିବ ଝାଡ଼ଖଣ୍ଡ ଭାଇଙ୍କର ଦୋକାନରୁ ଜିନିଷ କିଣନି।
ଝାଡ଼ଖଣ୍ଡ ଆମ ସୀମାରେଖାକୁ ମାଡ଼ି ବସିନି କି ଝାଡ଼ଖଣ୍ଡ ଭାରତ ବର୍ଷର କୌଣସି କ୍ଷତି କରିପାରିବ ନାହିଁ।
ଏଇଭଳିଆ ବିଭାଜିତ ମନୋବୃତ୍ତି ନ ରଖି ଉଦାର ମନୋବୃତ୍ତିରେ
ଯୋଉ ଦେଶ ଭାରତ ପାଇଁ କ୍ଷତିଗ୍ରସ୍ତ କରେଇବ, ଯେଉଁ ଦେଶ ଆମ ସ୍ୱାଧୀନତାକୁ ଛଡ଼େଇ ନବ, ସେ ଦେଶକୁ ନିଶ୍ଚୟ ରୂପେ ବିରୋଧ କରିବା ଦରକାର।
ଆମେ ପ୍ରକୃତ କଥାକୁ ଆସିପାରିବା।
ଆପଣ ଆ ପୂର୍ବରୁ କହିଲେ ଯେ ଚାଇନା ପ୍ରଡକ୍ଟ ବନ୍ଦ ହେଇଗଲେ ଓଡ଼ିଶାବାସୀଙ୍କର କିଛି ଅସୁବିଧା ହେବନି। ଭାରତବାସୀ କଥା, ଆପଣ ଯେହେତୁ ଓଡ଼ିଶା ସରକାର ଅଛନ୍ତି, ଆପଣ ଓଡ଼ିଶା କଥା କହୁଛନ୍ତି, 4 କୋଟି ଲୋକଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ସେଇ କଥା ଜାଣିବାକୁ ଚାହୁଁଛି, ବିଶେଷ କରି ମୁଁ ରାଜକିଶୋର ବାବୁଙ୍କଠୁ ଜାଣିବାକୁ ଚାହୁଁଛି, ଅସୁବିଧା ସାର୍ କହୁଛନ୍ତି ହେବନି ମାନେ
ୟୁନିୟନ କମର୍ସ ମିନିଷ୍ଟର ସୀତାରାମ ରମନ ବାବୁ 5ଟି କମୋଡିଟି ଆଇଟମକୁ ବନ୍ଦ କରିଛନ୍ତି ଚାଇନାରୁ ଏଇଟା ଆଣିବାନି। ତା ଭିତରେ ଅଛି milk, milk product, cheese, mobile. ଏଗୁଡ଼ାକ ଓଡ଼ିଶା ସ୍ୱାବଲମ୍ବୀ। ଆଜି ବା ଓଡ଼ିଶା ଓମ୍ଫେଡ଼ ଚାଲିଛି ବାହାର ରାଜ୍ୟର ପାଉଡ଼ରରେ, ଅସୁବିଧା ହେବନି କ'ଣ? ଶୁଣନ୍ତୁ, ପ୍ରାକ୍ଟିକାଲ କେସ୍କୁ ଯାଇକି ଡାଇରେକ୍ଟ।
ତାହେଲେ ଆପଣ କହୁଛନ୍ତି ଓମ୍ଫେଡ଼ଟା ଗାଈ କ୍ଷୀରରେ ତିଆରି ହେଉନି?
ଓମ୍ଫେଡ଼ରେ ଗାଈ କ୍ଷୀର ସହିତ ବାହାର ରାଜ୍ୟର କ୍ଷୀରରୁ ତିଆରି ହେଇଥିବା ଶୁଣନ୍ତୁ, ବାହାର ରାଜ୍ୟର ମୁଁ କହୁଛି, ମୁଁ ଚାଇନା ୱାର୍ଡ ଉଠେଇନି, ବାହାର ରାଜ୍ୟର ସେଲ୍ଫ ଡିପେଣ୍ଡେଣ୍ଟ।
ବାହାର ରାଜ୍ୟର ମାନେ କଣ ଚାଇନାର? ତାହେଲେ ଆମେ ରାଜ୍ୟ ରାଜ୍ୟ ସହିତ ସମ୍ପର୍କ ରଖି ତା ପାଉଡରକୁ ବ୍ୟବହାର କଲେ ଅସୁବିଧା କଣ ଯଦି ଦେଶ ସହିତ ଆମର ଓଡ଼ିଶାରେ ଯଦି କ୍ଷୀର ଚାଇନା ଦ୍ୱାରା ଚାଲିଥାନ୍ତା, ସେଇଟା ଅଲଗା କଥା ହେଇଥାନ୍ତା।
ସହିତ ବି ସମ୍ପର୍କ ଦରକାର।
ଯଦି ଓଡ଼ିଶା ଅଲଗା ଅଲଗା ଅଲଗା
ଗୋଟିଏ କୋଣାର୍କ ଟିଭି ଥିଲା, ତାକୁ ବନ୍ଦ କରିଦେଲ। ଓଡ଼ିଶାରେ କେତେଟା ମୋବାଇଲ ଫ୍ୟାକ୍ଟ୍ରି ଅଛି?
ସାମସଙ୍ଗ ଚାଲିବ।
ଶୁଣନ୍ତୁ, ସାମସଙ୍ଗଟା କାହାର?
ସାମସଙ୍ଗ ଆଜ୍ଞା କୋରିଆର।
ସାମସଙ୍ଗ କାହାର? ଓଡ଼ିଶାର?
ଚାଇନାର ନୁହଁ ନା।
କୋରିଆର।
ବର୍ତ୍ତମାନ ଆପଣ ନାଇଁ ନାଇଁ,
କାଲି କୋରିଆ ସହିତ ଆପଣ କଳି କରିବା, କୋରିଆକୁ ଛାଡ଼।
ଆମେ ଭାରତ
ଆମେରିକାରେ ଶୁଣନ୍ତୁ, ଆମେରିକା କେମିତି ଶକ୍ତିଶାଳୀ
ଚାଇନା ପ୍ରଡକ୍ଟ ବନ୍ଦ କରିଦେବେ।
ରାଜକିଶୋର ବାବୁ ଭୁଲି ଯାଉଛନ୍ତି ଯେ ଭାରତର ମିତ୍ରତା ଭାବ ବହୁତ ଆଗରେ, ଅନ୍ୟ ଦେଶମାନଙ୍କ ଠାରୁ ବହୁତ ଆଗରେ। ଆମକୁ ଚାଇନାର
ଚାଇନା ଆଜିଠୁ ମୁଁ ବର୍ତ୍ତମାନ ଏଇ ଷ୍ଟୁଡିଓରେ ଚାଇନାର ପ୍ରଡକ୍ଟ କିଣିବା ବନ୍ଦ କରିବି। ମତେ ଚାଇନା ମୂଲ୍ୟରେ ବିଜେଡି ଭାଇ ଓଡ଼ିଶାର କୋଉ କୋଉ ପ୍ରଡକ୍ଟ ଦେଇପାରିବେ, ତା ଚିଠା ଦେଇପାରିବେ?
ଚାଇନା ଇଣ୍ଡିଆ ମୂଲ୍ୟରେ ତ ଚାଇନା ପ୍ରଡକ୍ଟ ବହୁତ କମ।
ଓଡ଼ିଶାରେ କ'ଣ ଏମିତି ଗୋଟେ ପ୍ରଡକ୍ସନ
ଯଦି ଚାଇନା କରିବାକୁ ସକ୍ଷମ ତାହେଲେ ଆମେ କାହିଁ କରିପାରିବାନି?
ଏଗ୍ରିକଲଚର ସେକ୍ଟରକୁ ଯାଆନ୍ତୁ, ଇଲେକ୍ଟ୍ରୋନିକ ସେକ୍ଟରକୁ ଯାଆନ୍ତୁ କି କସ୍ମେଟିକ ସେକ୍ଟରକୁ ଯାଆନ୍ତୁ, କୌଣସି ସେକ୍ଟରରେ ଓଡ଼ିଶାର କୋଉ ପ୍ରଡକ୍ଟଟା ଆପଣ ଆଜି 18 ବର୍ଷ ଭିତରେ ଠିଆ କରିଦେଇଛନ୍ତି ଓଡ଼ିଶାବାସୀ ସେବା ପାଇଯିବେ? ମଣିଷ ଓଡ଼ିଶାରେ ରହିଛି ଅନ୍ୟ ରାଜ୍ୟଠୁ ଆଡ଼ଜଷ୍ଟ କରିକି କିଣିକି ଉପଭୋକ୍ତା ହିସାବରେ ଏଠି ବଞ୍ଚୁଛି। କୌଣସି ଓଡ଼ିଶାର ଓନ୍ ପ୍ରଡକ୍ଟକୁ ବେସ୍ କରି ଚାଲୁନି। ଚାଉଳଟା ବହୁତ ବଢ଼ିଆ ହେଉଥିଲା, ସିଏ ବି ବନ୍ଦ ହେଲାଣି। କିନ୍ତୁ ଚାଇନାକୁ ଆମେ ଯେତେବେଳେ ଯୁଦ୍ଧମୁଖା ହେଉଛେ, ଚାଇନା ଆମକୁ ଆମ ସ୍ୱାଧୀନତା ପରେ ଆଞ୍ଚ ଆଣିଛି, ଆମେ ଚାଇନା ପ୍ରଡକ୍ଟକୁ ଦୂରେଇବା। କିନ୍ତୁ ଆମର ନୈତିକ ଦାୟିତ୍ୱ ରହୁଛି କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାରର, ଯାହା ସ୍କାର୍ସିଟି କ୍ରିଏଟ୍ ହେବ ତାକୁ ଫୁଲଫିଲ୍ କରିବା ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ ଏବଂ ବିଜେପି କେନ୍ଦ୍ରରେ ନେବା ଦରକାର।
ନାଇଁ,
କିନ୍ତୁ ତା ପାଇଁ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି କୁହନ୍ତୁ। ଏଇଆ ଆମେ କଲୁଣୁ, ବନ୍ଦ ବାନ୍ଦ କରିବୁ, ପ୍ରଚାର କରୁଛୁ। ବର୍ତ୍ତମାନ ମାଲଗୋଦାମରେ ଦ ଫେଡେରାଲ ୟୁନିୟନ ଆପଣଙ୍କ ଟ୍ରେଡର୍ସ, ଓଡ଼ିଶା ଟ୍ରେଡର୍ସର ଜେନେରାଲ ସେକ୍ରେଟାରୀ ବିକେ ମହାନ୍ତି ମିଟିଂ କରିକି ଡିସାଇଡ୍ କଲେ ଯେ ଆମେ ଚାଇନା ପ୍ରଡକ୍ଟ ବେପାର ବନ୍ଦ କରିବା। ବର୍ତ୍ତମାନ ଓଡ଼ିଶା ସରକାର ସେଇ ଯେଉଁ ପ୍ରଡକ୍ଟ ଗୁଡ଼ାକର ଲିଷ୍ଟ ଆଉଟ୍ କରିକି ତାର ସବଷ୍ଟିଚ୍ୟୁଟ୍ ମାର୍କେଟ ଜନସାଧାରଣଙ୍କୁ ଯୋଗାଇବା ଦରକାର।
ନିଶ୍ଚୟ।
ତାଙ୍କର ତ ତାଙ୍କ ସହିତ କିଛି link ନାହିଁ।
ନିଶ୍ଚୟ ଭାବେ ଯୋଗେଇବେ। ଆରମ୍ଭ
ତାଙ୍କ ସହିତ ସରକାରଙ୍କର କିଛି ଲିଙ୍କ ନାହିଁ।
ସେଇଟା ତ ଓଡ଼ିଶା ସରକାରଙ୍କର ଖିଲାପ ଅଛି। ଆପଣ ଦେଖନ୍ତୁ, ମୁଁ ଟିକେ
ରାଜକିଶୋର ବାବୁ, ପ୍ରୟାସର ଅନ୍ୟ ନାମ ପରିବର୍ତ୍ତନ। ଆମେ ଥରେ ପ୍ରୟାସ କରିବା ମାନେ ନିଶ୍ଚୟ ପରିବର୍ତ୍ତନ ଆସିବ।
ପ୍ରୟାସ ତ 18 ବର୍ଷ ହେଲାଣି ଚାଲିଛି, ପରିବର୍ତ୍ତନ ହେବାକୁ ବି ଯାଉଛି।
18 ବର୍ଷ ହଁ, ନିଶ୍ଚୟ। ଆପଣ 18 ବର୍ଷ ଦେଖନ୍ତୁ, କଂଗ୍ରେସ ସରକାର ଏଠି ଥିବା ସମୟଠୁ ଆରମ୍ଭ କରି 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏଠି ପରିବର୍ତ୍ତନ ହେଇଛି ନାହିଁ ଦେଖନ୍ତୁ।
18 ବର୍ଷର ପ୍ରୟାସରେ ପରିବର୍ତ୍ତନ ହବାକୁ ଯାଉଛି, ସବୁ କଥା ଠିକ ଚାଲିଛି।
ମୁଁ ଆପଣଙ୍କୁ ଏଠି ରଖିବାକୁ ଚାହିଁବି ଯେ ଆପଣ ତରତରିଆ ଭାବରେ ଜିଏସଟିକୁ ସମର୍ଥନ କଲେ। ଜିଏସଟି ଆଜିକି 22 ଦିନ 23 ଦିନ ହେଲାଣି।
ହିସାବ କିତାବ ଶିଖେଇ ନାହାନ୍ତି, କୌଣସି ସେଲ୍ ଟ୍ୟାକ୍ସ ଅଫିସରକୁ ବି ଜଣା ନାହିଁ।
ଆଜି ଦେଖନ୍ତୁ, ଆଜି market ରେ ବଡ଼ ବଡ଼ outlet ଜିନିଷ ନାହିଁ।
ଶୁଣନ୍ତୁ, ମାର୍କେଟରେ ଗୋଟେ 2 ମାସ ହେଲାଣି ବିଲିଂ ସିଷ୍ଟମ ବନ୍ଦ।
ଲୋକ ଡରୁଛନ୍ତି ଆଜ୍ଞା।
ଶୁଣନ୍ତୁ, ମେଡିସିନ ଦୋକାନରେ ମେଡିସିନଟେ ମାଗିଲେ ସେ ବିଲ୍ ଦେଇପାରୁନି। ଏସବୁ ଜିନିଷ ବର୍ତ୍ତମାନ ଆପଣ ଯୋଉଠିକି ଯିବେ ସେଇଠି ଦେଖିବେ। ଜିଏସଟି ନମ୍ବର ବି ଲୋକଙ୍କର ମାନେ 15% କ୍ରିଏଟ୍ ହେବାକୁ ନାହିଁ ପର୍ଯ୍ୟନ୍ତ। ତେଣୁକରି ଗୋଟେ କଥା ଆଉ କାମ ଭିତରେ ଏତେ ଫରକ ରହିଲେ।
ସେଇଟା ଗୋଟେ
ଜିଏସଟି ଟାକୁ
ମୁଁ ଜିଏସଟି ଟପିକ୍ ଯାଉନି, ମୁଁ କଥା ଆପଣ ଯେଉଁ କହିଲେ, ଆପଣ ପ୍ରାୟ ଜିନିଷ ତରତରିଆ ଭାବରେ ସବୁ ଜିନିଷ କରୁଛୁ, ଜିଏସଟି କରିଦେଲେ 20-22 ଦିନ ହେଲାଣି, ଆପଣଙ୍କର କିଛି ଜଣା ନାହିଁ, ଆଉଟ୍ ରେଟ୍ରେ ଜିନିଷ ନାହିଁ, ପୁରୁଣା ରେଟ୍ରେ ଲୋକ ଜବରଦସ୍ତି ରେଟ୍ରେ ବିକୁଛନ୍ତି, କିଛି ନୂଆ ରେଟ୍ ଆସିନି ଏପର୍ଯ୍ୟନ୍ତ, ବିଲ୍ ବି ତିଆରି ହେଇନି। ଯଦି ଆପଣଙ୍କର ବି ସ୍କ୍ୱାଡ୍ ଅଛି, ଆପଣଙ୍କ ସରକାର ଲୋକ କହୁଛନ୍ତି ଆମର ସ୍କ୍ୱାଡ୍ ଚାନ୍ସ ଆମ ଭୁବନେଶ୍ୱରରେ ବି କୋଉଠି ଆମେ ଆମ ଗଣମାଧ୍ୟମ ଜାଣିନି ଯେ ଆପଣଙ୍କ ସ୍କ୍ୱାଡ୍ କୋଉଠି ପହଞ୍ଚିବା।
ଆଜ୍ଞା, ଆମ ଦେଶର ବେପାରୀ ଭାଇ, ଆମ ଶୁଣନ୍ତୁ, ଆମ ଦେଶର ବେପାରୀ ଭାଇ, ଆମ ଦେଶର ଉପଭୋକ୍ତା ଆମ ଦେଶର ପ୍ରଡକ୍ଟକୁ ନେଇ ଆମ ଦେଶର ଆଇନକୁ ପାଳିଲା ବେଳକୁ ମାର୍ଚ୍ଚରୁ ଆସିକି ଜୁଲାଇ ହେଇଗଲାଣି, କାଗଜ ଯୋଡ଼ି ପାରୁନୁ। ଫ୍ୟାକ୍ଟ୍ରି କରିବୁ କ'ଣ, ଲୋକଙ୍କର ଚାହିଦା କ'ଣ ଫିଲ୍ଅପ୍ କରିବୁ? କାଗଜକୁ ଅପଡେଟ୍ ବି କରିପାରୁନୁ। ଆଜି ଜିଏସଟିକୁ ନେଇ କାଗଜପତ୍ର ଅଧାପତ୍ର ହେଇକି ପଡ଼ିକି ରହିଛି।
ତାହେଲେ ଆପଣ କହୁଛନ୍ତି କ'ଣ ଏଇ ଯେଉଁ ଚାଇନାକୁ ବନ୍ଦ କରିବା ଯେଉଁ ସରକାର ସମସ୍ତେ ଲାଗିଛନ୍ତି?
ଚାଇନାକୁ ଦେଶାତ୍ମକ ସ୍ଲୋଗାନରେ ବନ୍ଦ କରିବା ଦରକାର, ଠିକ୍ ଅଛି, କିନ୍ତୁ ନୈତିକ ଦାୟିତ୍ୱ ମୁଣ୍ଡିବାକୁ ପଡ଼ିବ ବିଜେଡ଼ି ଆଉ ବିଜେପି ସରକାରକୁ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାରକୁ। ଜନସାଧାରଣ କାହାକୁ ଛାଡ଼ିବେନି। ନୈତିକ ଦାୟିତ୍ୱ ମୁଣ୍ଡାନ୍ତୁ। ଯେତିକି 6000 କମୋଡିଟି 140ଟି କଣ୍ଟ୍ରିରୁ ଆମ ଭାରତବର୍ଷ ଆଣୁଛି ବାହାରୁ, 6000 କମୋଡିଟି ଆଇଟମ୍ସ 140ଟା ଦେଶଠୁ ଆଣୁଛି, ଖାଲି ଚାଇନାଠୁ ଆଣୁନି। ଆଜିଠୁ ସଜାଗ ରୁହନ୍ତୁ, ଚାଇନା ନୁହେଁ, 140ଟା କଣ୍ଟ୍ରିର ପ୍ରଡ଼କ୍ଟକୁ, 6000 ପ୍ରଡ଼କ୍ଟକୁ ଆମ ଦେଶରେ ଅପଡେଟ୍ କରିବେ। ଆମ ଦେଶ ସେଲ୍ଫ ଡିପେଣ୍ଡାଣ୍ଟ ଦେଶ ହେବା ଦରକାର। ମୋର ଏଇଠି
ଠିକ୍ ଅଛି, ଠିକ୍ ଅଛି। ଆପଣ ଏଇଠି ଶୁଣନ୍ତୁ, ଆପଣଙ୍କୁ ଯାହା କହିଲେ ଧର୍ମେନ୍ଦ୍ର ବାବୁ ଯେ ଯଦି ବନ୍ଦ ହେଇଗଲେ କିଛି ପ୍ରଭାବ ପଡ଼ିବନି, ତାଙ୍କ କଥା ରହୁ। ଯଦି ବନ୍ଦ ହେଇଗଲେ ସରକାର ସେ ଚାହିଁଲେ ବନ୍ଦ କରିପାରିବେ, ଯଦି କରିପାରିବେ ସରକାର କିଛି ବି କରିପାରେ, ଲାଷ୍ଟ 11th ଆୱାରରେ ବନ୍ଦ କରିଦେବେ, ଚାହିଁଲେ ବନ୍ଦ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ସାଧାରଣ ଲୋକ ଯେଉଁମାନେ ରହିଲେ, ଯେଉଁ ସାଧାରଣ ଲୋକମାନେ ରହିଲେ, ତାଙ୍କର ନୀତିଦିନିଆ ଯେଉଁ ରହୁଛି ବ୍ୟବହାର ଜିନିଷ ଧରନ୍ତୁ, ସେ ଜିନିଷ ଉପରେ ଯଦି ଆପଣଙ୍କ କାଉଣ୍ଟରରେ ଆଉଟଡେଟେଡ୍ ନାହିଁ, ଚାଇନା ପ୍ରଡ଼କ୍ଟ ନାହିଁ, ଇଣ୍ଡିଆ ପ୍ରଡ଼କ୍ଟ ଅଛି, ସେ ସାଧାରଣ ଲୋକଙ୍କୁ ଆପଣ ଫେସ୍ କରୁଛନ୍ତି ଯେହେତୁ ବିଜନେସମ୍ୟାନ୍ ହିସାବରେ, ନା ସରକାର ଫେସ୍ କରୁଛନ୍ତି, ନା କଂଗ୍ରେସ ଫେସ୍ କରୁଛି, ନା ବିଜେଡ଼ି ଫେସ୍ କରୁଛି, ବିଜନେସମ୍ୟାନ୍ ହିଁ ଫେସ୍ କରୁଛି। କାଉଣ୍ଟରକୁ ଲୋକ ଡାଇରେକ୍ଟ ଆପଣଙ୍କ ପାଖକୁ ଆଉଛନ୍ତି, ରେଟ୍ କାହିଁକି ବଢ଼ିଲା, ରେଟ୍ କାହିଁକି କମିଲା। ତ ମୋ କହିବା କଥା, ମୁଁ ଜାଣିବାକୁ ଚାହୁଁଛି ଏତିକି, ସାଧାରଣ ଲୋକ ଏଇଟାକୁ ଗ୍ରହଣ କରିପାରିବେ କି? ଆପଣ ଯେଉଁ ରେଟ୍ରେ ଚାଇନା ପ୍ରଡ଼କ୍ଟ ବିକୁଥିଲେ ସେଇ ରେଟ୍ରେ ଇଣ୍ଡିଆ ପ୍ରଡ଼କ୍ଟ ତ ମିଳିବ ନାହିଁ, ମୁଁ ଯେତିକି ଜାଣିଛି। ଯଦି ବି ସରକାର କମାନ୍ତି, କ'ଣ ସବସିଡ଼ି କରନ୍ତି, ସେତିକି ଲୋକ ଆଉ ଆପଣଙ୍କ ଆଉଟଲେଟ୍ ପ୍ରତି ଧ୍ୟାନ ଦେବେ ବା ଆପଣଙ୍କ ଆଉଟଲେଟ୍ ପ୍ରତି ଆସିବେ କି ଆଉ ଖୁସିରେ ଗ୍ରହଣ କରିବେ କି? ମୋତେ ଏତିକି କଥା କୁହନ୍ତୁ।
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ,
ଆଜ୍ଞା, ପୁରା ପୁରା ସାଧାରଣ ଲୋକଙ୍କ କଥା, ମାନେ ମୁଁ କାହା କଥା କହୁନି।
ନାଇଁ, ଏଠି
ଆଜ୍ଞା। ଶୁଣନ୍ତୁ, ଆମେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ରାଜକିଶୋର ବାବୁ ବର୍ତ୍ତମାନ କହିଲେ ଯେ ମୁଁ ବର୍ତ୍ତମାନ ଚାଇନା ପ୍ରଡ଼କ୍ଟ ଏଇଠୁ ବନ୍ଦ କରିଦେବି। ହୁଏତ ସେ ବନ୍ଦ କରି ପାରନ୍ତି, ତାଙ୍କର ଦେଶାତ୍ମକ ବୋଧ ହିସାବରେ ସେ ବନ୍ଦ କରିଦେଇପାରିବେ, ତାଙ୍କ ପାଖରେ ସେ କିଣିପାରିବେ ଅଲଗା ଜିନିଷ, ଇଣ୍ଡିଆ ପ୍ରଡ଼କ୍ଟ 5 ଟଙ୍କା ଜାଗାରେ 15 ଟଙ୍କା ଦେଇ କିଣିପାରନ୍ତି। କିନ୍ତୁ ସାଧାରଣ ଲୋକ ତ ଚାହିଁବ, ସାଧାରଣ ଲୋକ ସବୁବେଳେ ଯଦି ଶସ୍ତା ଆଉ ଭଲ ଜିନିଷ ମିଳିବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ ଚାହିଁବ।
ତ ସେଇଟା ମୁଁ ଜାଣେ କ'ଣ ସାଧାରଣ ଲୋକ ଯେଉଁ 4 କୋଟି ଓଡ଼ିଆଙ୍କର ଭରସା ବିଜୁ ଜନତା ଦଳ, ତାଙ୍କର ଦଳ ଉପରେ, ସେ ସାଧାରଣ ଲୋକ ବର୍ତ୍ତମାନ କିଣିପାରିବେ କି ଆପଣଙ୍କ ଆଉଟଲେଟ୍ ଯଦି ବନ୍ଦ ହେଇଗଲା, କାରଣବଶତଃ ବନ୍ଦ ହେଇଗଲା, କିଣିବେ ସୁରୁଖୁରୁରେ ବିଜନେସ୍ ଚାଲିବ କି? ଆପଣଙ୍କର କେତେ ଫାଇଦା ହେବ ବା ଲସ୍ ହେବ, ସେଇଟା ବି କହିବେ।
ଦେଖନ୍ତୁ, ଯଦି ଚାଇନା ପ୍ରଡ଼କ୍ଟ ବନ୍ଦ ହେଇଗଲା, ଭାରତ ଯେଉଁଭଳି ଭାବରେ ଚାଇନା ପ୍ରଡ଼କ୍ଟ ଉପରେ ନିର୍ଭରଶୀଳ, ଲୋକମାନଙ୍କର ପ୍ରତ୍ୟେକ ଦିନର ଯାହା ଦରକାରୀ ସାମଗ୍ରୀଠୁ ଆରମ୍ଭ କରି ବା କୌଣସି ପ୍ରକାର ଲକ୍ଜରିୟସ୍ ସାମଗ୍ରୀ ବି ହେଉ, ଏସବୁ ଚାଇନା ପ୍ରଡ଼କ୍ଟ ବନ୍ଦ ହୋଇଗଲେ ଲୋକମାନଙ୍କୁ ଚଳିବା ବି ଅସୁବିଧା ହେବ, କାରଣ ଆମେ ଚାଇନାକୁ ସେତିକି ବଢ଼ାବା ଦେଇଛୁ ଏବଂ ଧୀରେ ଧୀରେ ତାକୁ ଆମେ ଆବସୋଲ୍ୟୁଟ୍ କରିପାରିବା। କିନ୍ତୁ ଏକାଥରେ ବନ୍ଦ କରିଦେଲେ ଆମର କୌଣସି ଭାବରେ ଦେଶ ଚାଲିବା କଷ୍ଟ ହେଇଯିବ। ହଁ, ଜାତୀୟତାବୋଧ ଦୃଷ୍ଟିରୁ ଆମେ କହିବା ଯେ ଆମେ ଏହା କରିଦେଇପାରିବା, ଆମେ ଚାଇନାକୁ ବନ୍ଦ କରିଦେବା। କିଛି ଲୋକ କହୁଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ବି ପଢ଼ିଛି, ସୋସିଆଲ ମିଡ଼ିଆରେ କୁହାଯାଉଛି ଯେ ଚାଇନାକୁ ବନ୍ଦ କରିଦେଲେ ଆମ ଦେଶରେ ଅର୍ଥନୀତି ବହୁତ ବଢ଼ିଯିବ।
ବଢ଼ିଯିବ, plus ଚାଇନାର ଅର୍ଥନୀତି ନଷ୍ଟ ହେଇଯିବ, ଭାଙ୍ଗିଯିବ।
Even ଗୋଟେ 2 ବର୍ଷ ଭିତରେ ସେଟା 70 ଟଙ୍କା, ଯେଉଁ ଡଲାରର ଦାମ 70 ଟଙ୍କା ଅଛି, ଡଲାର ସାଙ୍ଗରେ ଭାରତୀୟ ରୁପିର ରେଟ୍ ସମାନ ହେଇଯିବ। କିନ୍ତୁ ଏଗୁଡ଼ାକ କହିବା ପାଇଁ ଠିକ୍ ଅଛି, ସ୍ଲୋଗାନ ହିସାବରେ ଠିକ୍ ଅଛି, ଲୋକଙ୍କର ଜାତୀୟତାବୋଧ ବଢ଼ାଇବା ପାଇଁ ଠିକ୍ ଅଛି।
ଆପଣ କହିବା କଥା ଯେ ଏଇଟା କଥାରେ କଥାରେ, କାମରେ କିଛି କରିହେବନି।
କିନ୍ତୁ କାମରେ ହେଇପାରିବ, କିନ୍ତୁ ସେଥିପାଇଁ ବହୁତ ସମୟ ଦରକାର, ସେଥିପାଇଁ ବହୁତ ଡେଡିକେସନ ଦରକାର ଲୋକଙ୍କର। କେବଳ
ମାନେ ସମୟ ମାନେ ଲମ୍ବା ସମୟ, ତରତରିଆ ଭାବରେ କିଛି
ତରତରିଆରେ ଆଜ୍ଞା କୌଣସି ଜିନିଷ ହେଇନି, ଆଜି ବି ହେଇପାରିବନି, କୌଣସି ଜିନିଷ ହେଇପାରିବନି।
ଶୁଣନ୍ତୁ,
ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଆପଣ ଯଦି ଦିଅନ୍ତୁ, ଚାକଚକ୍ୟ ଯଦି ଶିଖେଇଥାଏ ଆପଣ ଆମକୁ, ଲାଇଫଷ୍ଟାଇଲ, ଡ୍ରେସ୍ ହଉ ବା ପ୍ୟାଣ୍ଟ ସାର୍ଟ ହଉ, ଜୋତା ହଉ, ଚାଇନା।
ଧୀରେ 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 ହେବ। ଚାଇନା ଶିଖେଇନି ଚାକଚକ୍ୟ। ମୋ ଜାଣିବାରେ ଚାକଚକ୍ୟ ଆଜ୍ଞା ଆମେ ନିଜେ ନିଜକୁ ହିଁ ବଢ଼େଇଛନ୍ତି। ଆମେ ମଣିଷ ଆଜ୍ଞା ଅନୁକରଣ କରିବ ହିଁ କରିବ।
ଆପଣ ଚାକଚକ୍ୟ ତ ଚାଇନା
ନୂଆ ନୂଆ ଟେକ୍ନୋଲୋଜିକୁ ମଣିଷ ନିଶ୍ଚିତ ଭାବରେ ଆଡପ୍ଟ କରିବ। ଆଜିକା ଡେଟ୍ରେ ଯେତେ ପ୍ରଥମ କଥା ଆସିଲା
ତାହେଲେ ଯଦି ଚାକଚକ୍ୟ, ଆପଣ ବର୍ତ୍ତମାନ ବିଜି ସିଡ୍ୟୁଲ ଚାଇନା ଫୁଡକୁ ଆଗେ ବ୍ୟବହାର କରୁଛନ୍ତି।
କରିବେ ଆଜ୍ଞା, ଚାଇନା ଫୁଡ ଖାଇବାକୁ ଲୋକ ବେଶୀ ଲାଗିଛନ୍ତି। ଆମ ଦେଶରେ ଚାଲିଛି ଚାଇନିଜ ଫୁଡ। ସମସ୍ତେ କହୁଛନ୍ତି ଚାଇନିଜ ଫୁଡ ବହୁତ ଭଲ ଖାଇବା ପାଇଁ। ଆପଣ ଦେଖନ୍ତୁ, ଆପଣ ବି ନିଜେ ଚାଇନିଜ ଫୁଡ ଖାଉଥିବେ, ମୁଁ ବି ଖାଉଛି, ଆମ ପିଲା ଛୁଆ ଖାଉଛନ୍ତି। କିନ୍ତୁ ସେଇ ଯୋଉ ଚାଇନିଜ ଫୁଡ ତିଆରି ତ ହଉଛି ଇଣ୍ଡିଆରେ। ଦେନ୍ ଆମେ ତାକୁ ଚାଇନିଜ ଫୁଡ ଯଦି ଖାଇବାନି, ତାହେଲେ ଚାଇନିଜ ଫୁଡ ଶବ୍ଦଟା ୟୁଜ୍ କରିବା କାହିଁକି? ଆପଣ ଯୋଉ ଯୋଉ ଜିନିଷ ଚାଇନା ଫୁଡରେ ପଡୁଛି, ସେଟା ତିଆରି ହଉଛି କୋଉଠି?
ଯଦି ଆପଣ
ଆମର ଭାରତରେ ତିଆରି ହଉଛି।
ତିଆରି ହଉଛି।
ଆପଣ ସସ୍ ତ ଚାଇନାରୁ ମଗଉନାହାନ୍ତି, ଆପଣ ନୁଡଲ୍ସ ତ ଚାଇନାରୁ ମଗଉନାହାନ୍ତି।
ନା।
ଆପଣ ତ ସବୁ ଜିନିଷ ତ ଇଣ୍ଡିଆରେ ତିଆରି ହଉଛି, ଭାରତରେ ତିଆରି ହଉଛି।
ତାହେଲେ ଆପଣ ଚାଇନିଜ ଫୁଡ ନ କରି ଇଣ୍ଡିଆନ ଫୁଡ?
ଓଡ଼ିଶାରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛି। ମୁଁ ସେଇ ତେଣୁ then why it is called Chinese food? Chinese food କହିବାର ଅର୍ଥ କ'ଣ ତାର? କାରଣ ସେ ଜିନିଷଟା ଚାଇନାରେ ତିଆରି ହେଇଥିଲା।
ଆଜ୍ଞା, ଆପଣ ପ୍ରଚାର କରୁଛନ୍ତି, ଆପଣ ଆପଣ ଦୋକାନ ଆଗରେ ହୋର୍ଡିଂ ମାରୁଛନ୍ତି China Chinese food, roll, chicken, chowmein.
ତେଣୁ ଆମେ ଚାଇନିଜ ଫୁଡକୁ ଛାଡ଼ିବା।
Technology of preparation.
ସେଟା ଆଜ୍ଞା ଦେଖନ୍ତୁ, ସେଇ ଟେକ୍ନୋଲୋଜିଟା ଚାଇନାର, ଗୋଟେ ମିନିଟ୍ ଆଜ୍ଞା।
କହିବାକୁ ଦିଅନ୍ତୁ। ଫୁଡ ଉପରେ ଯେତେବେଳେ ପଚାରୁଛନ୍ତି,
ଠିକ ଅଛି,
ଦେଖନ୍ତୁ, ମୁଁ ଗୋଟେ ଛୋଟ କଥା କହୁଛି। ଚାଇନିଜ ଟେକ୍ନୋଲୋଜିଟାକୁ ଆମେ ଫୁଡରେ ଆଡପ୍ଟ କରିନେଲେ। ଆମେ ଚାଇନିଜ ଫୁଡ କ'ଣ ଜାଣିନଥିଲେ। ଆପଣ ଭାବନ୍ତୁ, 50 ବର୍ଷ ତଳେ ଚାଇନିଜ ଫୁଡ କ'ଣ ଲୋକ ଜାଣିନଥିଲେ, ଚାଉମିନ କ'ଣ ଲୋକ ଜାଣିନଥିଲେ, ଚାଉ ଚାଉ କ'ଣ ଜାଣିନଥିଲେ, ଆଣ୍ଡ ଅଦର ଥିଙ୍ଗସ୍ ରହିଛି।
ବହୁତ କିଛି ନା ଅଛି।
କିନ୍ତୁ ଆଜିକା ଡେଟ୍ରେ ଚାଇନିଜ ଫୁଡ ଚାଇନାରୁ ଆସୁନି, ତାର ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିକି ଆମେ ନିଜେ ପ୍ରଡ୍ୟୁସ କରୁଛୁ ଏବଂ ଆମେ ନିଜେ ପ୍ରିପେୟାର କରି ଖାଉଛୁ।
କିଏ ଦୂରରୁ ଆସେନି, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। Chinese technology,
ତେଣୁ ଠିକ ସେଇଭଳିଆ ଚାଇନାର ଯେତେ ଜିନିଷ ଆସୁଛି, it is possible, ଆମ ପାଇଁ ସମ୍ପୂର୍ଣ୍ଣ ରୂପରେ ପସିବଲ୍। ଯଦି ଆମେ ଚାଇନା ଫୁଡକୁ ଚାଇନା ନାଁ ଦେଉଛନ୍ତି ଚାଇନିଜ ଫୁଡ, କିନ୍ତୁ ସବୁ ଜିନିଷ ଆମେ ଏଠି ତିଆରି କରୁଛନ୍ତି। ତେଣୁ ଆମର ଯେତେ ଜିନିଷ ଆସୁଛି
ମାନେ ଆପଣଙ୍କ କଥା ଇଣ୍ଡିଆର ଜିନିଷକୁ ଲୋକ ପସନ୍ଦ କରୁନାହାନ୍ତି ନା?
ନାଇଁ,
ପସନ୍ଦ
ଲୋକ କାହିଁ ପସନ୍ଦ? ଲୋକ ପସନ୍ଦ ଏବେ ଚାଇନିଜ ଫୁଡ ବୋଲି ଖାଉଛନ୍ତି। ଆମେ ତିଆରି ତ କରୁଛୁ ଚାଇନିଜ ଫୁଡ। ଚାଇନିଜ ଫୁଡ ଆଜ୍ଞା ଚାଇନାରୁ ଆସୁଛି କି ବର୍ତ୍ତମାନ?
ନା, ଆସୁନି।
ଶୁଣ।
ଯଦି ନ ଆସୁଛି, ଆମେ ତାକୁ ଚାଇନିଜ ଫୁଡ କରି ଖାଉଛନ୍ତି।
ଚାଇନିଜ
ତେଣୁ ଆମ ଦେଶରେ ସେଇ ଜିନିଷ ହେଇପାରିବ।
ଚାଇନା ଆଉ ଭାରତ ର ଜନସଂଖ୍ୟା ଏସିଆରେ ବହୁତ ବହୁଳ। ତେଣୁ ଏଠି ପ୍ରଡକ୍ଟ, ଖାଦ୍ୟ, ବସ୍ତ୍ର, ବାସଗୃହକୁ ସଜାଇବା ପାଇଁ ଆମକୁ ଅପଡେଟ୍ ଟେକ୍ନୋଲୋଜି ଦରକାର। ଆମ ଇଣ୍ଡିଆନ୍ ଟେକ୍ନୋଲୋଜି ଠାରୁ ଚାଇନିଜ୍ ଟେକ୍ନୋଲୋଜି ବହୁତ ଆଗକୁ ପଳେଇଥିବା ଦୃଷ୍ଟିରୁ ଆମେ ତାଙ୍କୁ କପି କରିକି ତାଙ୍କ ଜିନିଷ ଗୁଡ଼ାକ ଏଠି ବ୍ୟବହାର କରୁଛୁ। ସେମାନେ ସେଇ ସୁବିଧାଟାକୁ ନେଉଛନ୍ତି। ଯଥା ଖାଦ୍ୟ ପ୍ରିପାରେସନ୍ ଟେକ୍ନୋଲୋଜି, ଆମର ଯେଉଁ ଟେକ୍ନୋଲୋଜିର ଖାଦ୍ୟ ଗୁଡ଼ାକ ଆମେ ତିଆରି କରୁଥିଲୁ, ଲାଇଫଟା ଫାଷ୍ଟ ହେଇଯିବାରୁ ଆମେ ଚାଇନିଜ୍ ଟେକ୍ନୋଲୋଜିରେ ଶୀଘ୍ର ରାନ୍ଧିଦେଲୁ, ଶୀଘ୍ର ଖାଇଦେଲୁ, ଶୀଘ୍ର ପଳେଇଲୁ। ଆପଣଙ୍କର ଆଜି କେମିକାଲ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ ଆପଣ, chemical printing section, chemical factory ଯେଉଁଗୁଡ଼ାକ ବାଣ, ବାରୁଦ, ଗୁରା ସବୁ ତିଆରି ହେଉଛି, ଭାରତରେ କେଉଁଠି ସବୁଠୁ ତିଆରି ହେଉଛି ଅଧିକା? ଶିବକାଶୀ।
ଶିବକାଶୀ।
ଶିବକାଶୀରେ ଆଜ୍ଞା 90% କେମିକାଲ ଫ୍ୟାକ୍ଟ୍ରି ରନ୍ ହେଉଛି ଚାଇନାରେ ବର୍ତ୍ତମାନ ପର୍ଯ୍ୟନ୍ତ।
ହବ।
ତ ଏଠି ଆମର ଭାରତରେ ଯେଉଁ ଲାକୁନା ରହିଯାଇଛି, ବିଜନେସ୍ କରିବାର ସୁବିଧା ନାହିଁ, ଫ୍ରିଡ଼ମ୍, ରାଜନୀତି ଦୃଷ୍ଟିରୁ ଯେମିତି ପୋସ୍କୋ ଫେରିଗଲାନି, ସେଇ ଭଳିଆ ବହୁତ ଗୁଡ଼ାଏ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ାଏ ଜିନିଷକୁ ଡେଭଲପମେଣ୍ଟ କରିବାକୁ।
ଫ୍ରିଡମ୍, ଆପଣ ବି 50 ବର୍ଷ ସରକାର ଥିଲେ ଆପଣ।
50 ବର୍ଷରେ ଆମେ ଆଜ୍ଞା, ସରକାର is the represent of public. ଆମେ ପବ୍ଲିକ ସୁଯୋଗ ଦେଲା ମଧ୍ୟ ଏଇ ପବ୍ଲିକ ବୁଲି ପଡ଼ିକି ଚାଇନାକୁ ଆପଣ ଆଣିଥିଲେ।
ପବ୍ଲିକ ଆପଣଙ୍କୁ ସୁଯୋଗ ଦେଇନଥିଲେ କରିବା ପାଇଁ?
ଏସବୁ ଦୋଷ ଦେବା ପ୍ରକୃତି ଚାଇନାରେ ନାହିଁ।
ଆପଣ ଠିକ ଅଛି, ସେଟା ତ କଥାରେ କଥା, ରାଜନୀତି କଥା, ସେ କହିବ କିଏ କିଏ କାହାକୁ, ସମସ୍ତେ କେନ୍ଦ୍ରକୁ ଦୋଷ ଦିଅନ୍ତି। ସେଟା ତ ଚାଲିଛି, ସବୁ ଚାଲିଛି। ଆପଣ ଓଡ଼ିଶା ଦୋଷ ଦେଲେ, କେନ୍ଦ୍ର ବାଲା ଓଡ଼ିଶା ଦୋଷ ଦଉଛନ୍ତି।
ଶୁଣନ୍ତୁ, ଓଡ଼ିଶାରେ ଗୋଟେ କଥା କହୁଛି, ଛୁଞ୍ଚି ବିକ୍ରି ହେଉଛି ଚାଇନାର, ଓଡ଼ିଶାରୁ ଯାଉଛି କେଉଁଝରରୁ ମାଇନ୍ସ ମାଟି, ସେଠି ତିଆରି ହେଉଛି ଛୁଞ୍ଚି, ପୁଣି ଷ୍ଟିଲ୍ ମେଟେରିଆଲ୍ସ, ସେ ପୁଣି ଫେରିକି ଆସି ଭାଇଜାଗ ବନ୍ଦରରେ ଅନଲୋଡ ହେଉଛି, ସେ ପୁଣି ଇଣ୍ଡିଆକୁ, ଓଡ଼ିଶାକୁ ବିକ୍ରି ହେଉଛି।
ତ ଏସବୁ ଚାଇନା ଆମରି ଜିନିଷ ଆମଠୁ ନେଇକି ଆମର ଆବଶ୍ୟକତାର ଫ୍ୟାକ୍ଟ୍ରିଟାକୁ ସେଠି ବସେଇଛି। ଚାଇନା ସେଥିରେ ସେ ଚଳୁଛି। ଏକ ରକମ କହିଲେ ଶୁଣନ୍ତୁ, ଆମେ ଚାଇନାକୁଠୁ ଜିନିଷ କିଣିବାଟା ବନ୍ଦ କରିବା ଏବଂ ଚାଇନା ମଧ୍ୟ ଆମଠୁ ର ମେଟେରିଆଲ କିଣିବାଟା ବି ବନ୍ଦ କରିବ, ଭାଇସ୍ ଭର୍ସା ବିଜନେସର।
ତାମାନେ ଆପଣ
ଦେନ୍ ଆଫ୍ଟର ଆମେ ଗୋଟେ ସବଷ୍ଟିଚ୍ୟୁଟ୍ ମାର୍କେଟ ଦେଖିବାର ଅଛି, ଯେଉଁଥିରେ କି ଆମର ସେଲ୍ଫ ଡିପେଣ୍ଡେଣ୍ଟ ଆମେ ହେବା। ଆମ କେମିକାଲ ଫ୍ୟାକ୍ଟ୍ରି ଆମର ଦେଶରେ ଯେତିକି କ୍ୱାଣ୍ଟିଟିର ଦରକାର, ତାକୁ ତିଆରି କରିବା ଦରକାର। ତ ମେକ୍ ଇନ୍ ଇଣ୍ଡିଆ ଫେଲିଓର ହେଲାଣି, କିଛି କରିବାକୁ ନାହିଁ, ଖାଲି ଷ୍ଟିକର ମରା ହେଉଛି, ପ୍ରଚାର ହେଉଛି। ମେକ୍ ଇନ୍ ଓଡ଼ିଶା ଆଜ୍ଞା କଭର ପେଜ୍ ଛପା ହେବାକୁ ନାହିଁ ପର୍ଯ୍ୟନ୍ତ, ଖାଲି ପ୍ରଚାର ପ୍ରଚାର। ମେକ୍ ଇନ୍ ଓଡ଼ିଶାର ଗୋଟେ ପ୍ରଡ଼କ୍ଟ କହିଲେ ଦୁଇ ଚାରିଟା ନା ପ୍ରଡ଼କ୍ଟ କୁହନ୍ତୁ ଏଠି। ସେସବୁ ଜିନିଷ ଗପ। ତେଣୁକରି ବର୍ତ୍ତମାନ ଯଦି ରାତି ଅଧରେ ଆମେ ଫଟାଫଟ ବନ୍ଦ କରିବା, ସେଇଟା ବି ଅସମ୍ଭବ। ତେଣୁ ୱାନ୍ ବାଇ ୱାନ୍ ପାଞ୍ଚଟି ଆଇଟମ୍ ବର୍ତ୍ତମାନ ବ୍ୟାନ୍ କରିଛନ୍ତି ୟୁନିୟନ କମର୍ସ ମିନିଷ୍ଟର। ସେ ପାଞ୍ଚରୁ ପାଞ୍ଚକୁ ଆଗ ଫିଲ୍ଅପ୍ କରନ୍ତୁ, ପୁଣି ଆଉ ପାଞ୍ଚଟି ବନ୍ଦ କରିବା। ଶୁଣନ୍ତୁ, ଏତେ ବର୍ଷର ଅଭ୍ୟାସ ସଡନଲି ତ ଆମେ ବନ୍ଦ କରିପାରିବାନି। ତେଣୁକରି ଆମେ ଦେଶାତ୍ମକ ବୋଧଭାବ ଦୃଷ୍ଟିରୁ ଡିସିସନ୍ ନେଇଗଲେ ଆମେ ବନ୍ଦ କରିବା, କିନ୍ତୁ ସବୁତିକ କମୋଡିଟିସ୍କୁ ଆଟ୍ ଏ ଟାଇମ୍ ଆମେ ବନ୍ଦ କରିପାରିବା ନାହିଁ।
ମୁଁ ଗୋଟେ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହୁଁଛି ସାର୍ଙ୍କଠୁ, ଯେ ଆପଣ ସାର୍ କହିବା, ରାଜକିଶୋର ବାବୁ କହିବା କଥା ଯେ ଟ୍ରକରେ ଜିନିଷ ଯାଉଛି ଓଡ଼ିଶାରୁ, ବ୍ୟାଗରେ ପଇସା ଆସୁଛି। ଚାଇନା ବ୍ୟାଗରେ ଜିନିଷ ଦେଉଛି, ଟ୍ରକରେ ପଇସା ନେଉଛି। ତ ଏଥିପାଇଁ ଆପଣ କ'ଣ ଭାରତରେ ବା ଓଡ଼ିଶାରେ ଆପଣ ଯେଉଁ ସରକାର ଓଡ଼ିଶାରେ ଅଛି, କ'ଣ ଆପଣ ମାଇନ୍ସ ସେଇଠୁ ଦେଇକିରି ଛୁଞ୍ଚି ସେଇଠୁ କିଣୁଛନ୍ତି, ଆପଣ କାହିଁ ଚେଷ୍ଟା କରୁନାହାନ୍ତି ଆପଣଙ୍କର ପ୍ରଡକ୍ଟ କରିବା ପାଇଁ?
ଏଇଟା ଗୋଟେ ଏଇଟା ଗୋଟେ ସାଧାରଣ କଥା ଯେ ଓଡ଼ିଶାରୁ ଖଣିଜ ବସ୍ତୁ ଯାଉଛି ବାହାରୁ।
ଏତେ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଅଛି। ବାହାରୁ।
ବାହାରକୁ ଯାଉଛି ମାନେ କେତୋଟି ରାଜ୍ୟ ଡେଇଁକି ଚାଇନାକୁ ପହଞ୍ଚୁଛି?
ନା।
ନା, ସିଧାସଳଖ ଏଇଠୁ ଯାଉଛି ଚାଇନାକୁ।
ନାଇଁ ଆଜ୍ଞା, ଓଡ଼ିଶାର ଗେଟ୍ ପାରାଦୀପ ସିଧା ସେଇଠୁ ଲୋଡ ହେଉଛି, ସିଆଡ଼େ ଯାଉଛି।
ବନ୍ଦର।
ତ ସେଇଟା କିଏ, ରାଜ୍ୟ ସରକାର ପରମିଶନ ଦଉଛନ୍ତି ନା ଭାରତ ସରକାର ପରମିଶନ?
ରାଜ୍ୟ କାହିଁ ରାଜ୍ୟ ହଉଥିଲା ବିକିବାକୁ ତା ମାଇନ୍ସକୁ?
ନା, ଆପଣ ତ ବିକିଥିବେ ଆପଣ ଜିନିଷ ତ
ରାଜ୍ୟ ସରକାର ତାର ସେଲ୍ ଟ୍ୟାକ୍ସ କାହିଁ ନଉଥିଲା? ଟ୍ୟାକ୍ସ ନବ ବୋଲି ତାକୁ ହଁ ମାରୁଛି ରାଜ୍ୟ ସରକାର।
ଯିଏ ଆମଠାରୁ ଭାରତ ସରକାର ପ୍ରଥମେ ରାଜ୍ୟଠାରୁ ନେଉଛନ୍ତି ସେ ପରମିଶନ। ଚାଇନା ରାଜ୍ୟଠାରୁ କେବେ ପରମିଶନ ନିଅନି ଯେ ମୁଁ ଆପଣଙ୍କଠୁ ଖଣିଜ ପଦାର୍ଥ
ତ ବିଜେଡି ସରକାର 18 ବର୍ଷ ଭିତରେ ଚାଇନାକୁ କାହିଁ ମାଲ ବିକି ଚାଲିଛି?
ମାନେ
ଆମେ ଭାରତ ସରକାରଙ୍କୁ
ବନ୍ଦ କରିବା ଦରକାର ଥିଲା। ନାଇଁ, ମୋର ମାଇନ୍ସ ବାହାରକୁ ଯିବ କିନ୍ତୁ ଚାଇନାକୁ ଯିବନି, ଏ ବିଜେଡି ସରକାର କରିବାର ଥିଲା ଅତୀତରେ। ମୋ ଓଡ଼ିଶାର ଲୋକମାନେ ଚାଇନାରୁ ଆସିଥିବା ଛୁଞ୍ଚି କିଣିବେନି।
ମୋର ଖଣିଜ ମୋର ଖଣିଜ ଯୋଉ ଓଡ଼ିଶା ମାଟିର ଯାହା ବି ଖଣି ଯାଉଛି, ମାଟି ଯାଉ, ଯାହା ବି ଯାଉଛି, ସେସବୁ ଜିନିଷ ପ୍ରଥମେ ଭାରତ ସରକାରଙ୍କ ପାଖକୁ ଯାଉଛି।
ବାଇ ଏକ୍ସପେରିମେଣ୍ଟ ଆଜ୍ଞା, ବାଇ ଏକ୍ସପେରିମେଣ୍ଟ ମୁଁ ଗୋଟେ ଓଡ଼ିଶାକୁ ନଉଛି, ସାରା ଭାରତକୁ ଆଜ୍ଞା କଣ୍ଟ୍ରୋଲ କରିବା ଯିବା।
ଭାରତ ସରକାର ଜବରଦସ୍ତି ଆପଣଙ୍କୁ ତ permission
ଆମର ଗୋଟେ ଶୁଣନ୍ତୁ,
ଆମକୁ ପରମିଶନ ମାଗୁଛି, ଯଦି ଭାରତ ସରକାର ଚାଇନାକୁ ବିକିବ, ସେଥିପାଇଁ କ'ଣ ଓଡ଼ିଶା ସରକାର ଦାୟୀ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶା ଭାରତ ଉପରେ ଆମେ ଟ୍ରାଏଲ କରିବା ପରେ ଗୋଟେ ଏକ୍ସପେରିମେଣ୍ଟ ବେସିସରେ ଓଡ଼ିଶାରେ ଗୋଟେ ପ୍ରାକ୍ଟିସ୍ କରାଯାଉ। ଓଡ଼ିଶାଟା ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ କବଳରେ ଅଛି।
ନିଶ୍ଚିତ, ସବୁ।
ଆଚ୍ଛା, ବର୍ତ୍ତମାନ ବିଜୁ ଜନତା ଦଳ ଦେଶରେ ସବା ଆଗକୁ ଆସିକି ଏଇ କ୍ଷେତ୍ରଟାରେ 4 କୋଟି ଲୋକଙ୍କର ଆବଶ୍ୟକତାଟା, ଚାଇନାକୁ କିଛି ଜିନିଷ ଯିବନି, ଚାଇନାର କିଛି ଜିନିଷ ଆସିବନି, ମୁଖ୍ୟ ପୁରୋଧା ଯୋଉ ଆମ ଓଡ଼ିଶା କଂଗ୍ରେସ ତାଙ୍କୁ ସ୍ୱାଗତ କରିବ, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଠିଆ ହେବ।
ଓଡ଼ିଶା ଓଡ଼ିଶା ସରକାର କଂଗ୍ରେସର ସ୍ୱାଗତକୁ ଅପେକ୍ଷା କରିନି କି ବିଦାୟକୁ ଅପେକ୍ଷା କରିନି।
ଏ କଥାର କ'ଣ ପ୍ରତିକ୍ରିୟା?
କାରଣ ଏଇ କଂଗ୍ରେସ ସରକାର ଓଡ଼ିଶାର ଅବସ୍ଥା କ'ଣ ଥିଲା ଆଉ ବିଜୁ ଜନତା ଦଳ ଓଡ଼ିଶା ସରକାରକୁ ଆସିଲା ପରେ ଯାହା ଅବସ୍ଥା ଆସିଲା,
ଚାଇନା ଆଡ଼େ ଆସନ୍ତୁ, ଚାଇନା ଆଡ଼େ ଆସନ୍ତୁ, ଚାଇନା ଆଡ଼େ ଆସନ୍ତୁ। ଠିକ ଅଛି, ଏଇ ବିଜୁ ଜନତା ଦଳକୁ ଚାଇନା ଆଡ଼କୁ ଡକା ହଉଛି, ଚାଇନା ଆଡ଼କୁ ଆସନ୍ତୁ।
ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ବି ଆଜି ବି ଅପେକ୍ଷା କରିଛି ଚାଇନା ଜିନିଷକୁ କେବେ ଭାରତ ସରକାର ନାଁ କହୁଛନ୍ତି ଆଉ ନିଜ ଆଡ଼ୁ ବି ନାଁ ପ୍ରକ୍ରିୟା ଆରମ୍ଭ ବି
ନା, ଆପଣ ତାହେଲେ ଯଦି କହୁଛନ୍ତି ଆପଣ
ଆଜ୍ଞା, କମର୍ସ ମିନିଷ୍ଟର ସେଣ୍ଟରର ପାଞ୍ଚଟି କମୋଡିଟିକୁ ଦେଶକୁ ଆଣିବା ପାଇଁ ମନା କରି ସାରିଲେଣି। ବର୍ତ୍ତମାନ ଓଡ଼ିଶା ସରକାରର କମର୍ସ ମିନିଷ୍ଟର ଡିସାଇଡ୍ କରନ୍ତୁ, ବାଣିଜ୍ୟ ମନ୍ତ୍ରୀ ଡିସାଇଡ୍ କରନ୍ତୁ କୋଉ କୋଉ କମୋଡିଟିସ୍ ଚାଇନାର ଓଡ଼ିଶାରେ ବିକ୍ରି ବନ୍ଦ ହେବ। ସେ ତ କୁମ୍ଭୀର ନିଦରେ ଶୋଇଛନ୍ତି।
ନା, ମୁଁ ଅଜିତ ବାବୁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି ଯେ ଆପଣ କହୁଛନ୍ତି ଯେ ଆମ ସରକାର ଚାଇନା ପ୍ରଡକ୍ଟ ବନ୍ଦ କରିଦେବ, ଆପଣ କହିବେ ଆପଣ
ବନ୍ଦ କରିବୁ, ବନ୍ଦ କରିବୁ କ'ଣ କହୁଛନ୍ତି? ଗୋଟିଏ ପ୍ରଡକ୍ଟ କୁହନ୍ତୁ ଯାହାକୁ ବ୍ୟାନ୍ କଲେଣି, ଗୋଟିଏ ଆଇଟମ୍ କୁହନ୍ତୁ। ଏକାବେଳେ ତ ସବୁ କରିହେବନି। ଓଡ଼ିଶା ତରଫରୁ, ଓଡ଼ିଶା ସରକାର ତରଫରୁ ଏଇ କଥାଟା ଯେତେବେଳେ ମେସେଜ ଆସିଲାଣି, ଜାତୀୟତାବୋଧ ଅଛି, ବନ୍ଦ କରିବା ଦରକାର, ଏସବୁ ପ୍ରଚାର ହେଉଛି, ତାଙ୍କ ଭାଇ ବି ଏଇଠି କହୁଛନ୍ତି ବନ୍ଦ କରିବା ଉଚିତ। ଗୋଟିଏ ପ୍ରଡକ୍ଟ କୁହନ୍ତୁ ଓଡ଼ିଶା ସରକାର ଯାହାକି ପ୍ରେସ୍ ମିଟ୍ରେ କହିଲାଣି ସରକାରଙ୍କ ତରଫରୁ ଯେ ଚାଇନାର ଏଇ ପ୍ରଡକ୍ଟ ଆମ ଓଡ଼ିଶାରେ କାରବାର କେହି କରିପାରିବନି।
ବୋଧେ ସେ ନାଇଁ,
କୁହନ୍ତୁ, ଉଦାହରଣ ଦିଅନ୍ତୁ। ଏଇଠି ମୁଁ ଆଜ୍ଞା କେନ୍ଦ୍ର ସରକାର କମର୍ସ ମିନିଷ୍ଟରଙ୍କ କଥା କହୁଛି, ପାଞ୍ଚଟି କମୋଡିଟିକୁ ସେ କହିସାରିଲେଣି।
ଓଡ଼ିଶା ସରକାର ଲୋକଙ୍କ ଦ୍ୱାରା ହେଇଛି, ତେଣୁ ପ୍ରଥମେ
ଲୋକଙ୍କ ପାଖକୁ ଯିବ 2019ରେ, ଏବେ ତ ଆଉ ଯାଇପାରିବନି ନା। 2019ରେ ଯିବ, ପଚାରିବ, ତାପରେ ଆସିକି କରିବ।
ଖୁବ୍ ଶୀଘ୍ର ଏଇ ମାସକ ମଧ୍ୟରେ ଆଣିବ ଆଉ ବି ବନ୍ଦ ବି ନିଶ୍ଚୟ ହବ।
ଏଇଟା କାହାର ଇନଫର୍ମେସନ? ଭାଇ ମୁଖପାତ୍ରଙ୍କର ନା ପାର୍ଟିର କିଛି ଇନଫର୍ମେସନ ନା ଏଜେଣ୍ଡା?
ମୁଁ ଏଇଠି ଆପଣଙ୍କୁ ଜାଣିବାକୁ ଚାହୁଁଛି ଅଜିତ ବାବୁ, ଆପଣ ଯୋଉ ଡିସିସନଟା ନେବେ ଲେଟେଡ୍, ଆପଣଙ୍କ ଡିସିସନ ତ ସବୁ ଡିସିସନ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇପାରନ୍ତି ହଠାତ୍।
ଆଜ୍ଞା।
ଆଜ୍ଞା, ତାଙ୍କର ଯେତିକି ପ୍ରତିନିଧି ଆମେ ଦେଖା ହଉ, କଥା ହଉ, ଆମର ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି। କନସଲ୍ଟ ବନ୍ଧୁ ମୋର, ନବୀନଙ୍କ ସହିତ କିଛି କନସଲ୍ଟ କରି ଏଇ ଭ୍ୟୁଟା ଦେଲେ କି ମାସ ଭିତରେ ଆମେ ବନ୍ଦ କରିବାକୁ ଯାଉଛୁ?
ନିଶ୍ଚୟ।
Yes or no? No, question to the Naveen Patnaik through you. ଆପଣ ନବୀନ ପଟ୍ଟନାୟକ କଥାବାର୍ତ୍ତା ହେଇକି କିଛି କନସର୍ନ ନେଇଛନ୍ତି କି ଷ୍ଟୁଡିଓରେ ଆସିକି କହିବାକୁ? ବି କ୍ଲିୟର। କାରଣ ସେ ସବୁବେଳେ କହନ୍ତି, ଯାହା ନିଅନ୍ତି ବିଜୁ ବାବୁ, ନବୀନ ବାବୁ ନିଅନ୍ତି। ଏଇ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ଆନ୍ସରଟା ଦେଇଦେଲେ, ସେ ନବୀନ ବାବୁଙ୍କଠୁ ଶୁଣିକି ଆସିଛନ୍ତି, ବୁଝିକି ଆସିଛନ୍ତି।
ସେ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ
ଲୋକ ପାଖକୁ ତ ଯିବାର ଡେଟ୍ ଅଛି ଯାଇ 19ରେ। ଏବେ ତ ଯାଇଥିଲେ ସରପଞ୍ଚ ଇଲେକ୍ସନରେ, ପୁଣି ଯିବେ 19ରେ।
ଲୋକଙ୍କ ପାଖକୁ ନେତା ସବୁବେଳେ ସେଇଟା କଂଗ୍ରେସ ଅମଳରେ ହଉଥିଲା।
ଲୋକଙ୍କ ପାଖକୁ କଣ ସେବା କରିବେ ନା ସରକାର ଚଲେଇବେ ନା ଲୋକଙ୍କ ପାଖକୁ କଣ ଯିବେ?
କଂଗ୍ରେସ ସରକାର ବେଳେ କଂଗ୍ରେସର ନେତାମାନେ ସବୁବେଳେ ଇଲେକ୍ସନ ବେଳେ, ନିର୍ବାଚନ ବେଳେ ଆମର ବିଜୁ ଜନତା ଦଳ ଲୋକମାନେ ନେତାମାନେ ସବୁବେଳେ ଲୋକଙ୍କ ପାଖକୁ ସୁବିଧା ଅସୁବିଧାରେ ଯାଆନ୍ତି।
ଲୋକଙ୍କ ପାଖକୁ ବିଜେଡି ଅବିକା କଣ ଯିବ? ଶୁଣନ୍ତୁ, ଲୋକଙ୍କ ପାଖକୁ ତାଙ୍କ ପାର୍ଟିର କାର୍ଯ୍ୟକ୍ରମରେ ଯିବେ। ଯେ ବର୍ତ୍ତମାନ ଚାଇନା ଇସ୍ୟୁଟା ବିଜୁ ଜନତା ଦଳ ଇସ୍ୟୁ କରିବେ କି? ବିଜୁ ଜନତା ଦଳ ତରଫରୁ ଚାଇନାର ପ୍ରଡକ୍ଟ ଓଡ଼ିଶାରେ ଚାଲିବନି ବୋଲି ମାନେ ତାଙ୍କ ଦଳ ତରଫରୁ ଆନାଉନ୍ସ କରିକି, ସରକାରର ସହଯୋଗ ନେଇକି, ଓଡ଼ିଶା ସରକାରଙ୍କୁ ନେଇକି ମାସ ଭିତରେ ବ୍ୟାନ୍ କରିବେ ବୋଲି ଭାଇ କହିଦେଲେ ଅଲରେଡ଼ି। ବର୍ତ୍ତମାନ ମୁଁ ତ ବ୍ୟାକ୍ କରିକି review କରି ଦେଖନ୍ତୁ।
ବ୍ୟାନ୍ କରିବା ନା, ଆମେ ଆୱାରନେସ୍ ବ୍ୟାନ୍ କରିବା ନାହିଁ।
ଆୱାରନେସ୍।
ଆୱାରନେସ୍ କ୍ରିଏଟ୍ ହବ।
ଭାରତୀୟ ସମ୍ପୂର୍ଣ୍ଣ ଆୱାର, ଭାରତୀୟ ସମ୍ପୂର୍ଣ୍ଣ ଆୱାର। ଆମେ ସପ୍ଲାଇ କରୁଛୁ କାହାକୁ? ସଫ୍ଟୱେର ଆମ ପ୍ରଡକ୍ଟ କ'ଣ ଓଡ଼ିଶା ବାହାରକୁ, ଭାରତୀୟ ପ୍ରଡକ୍ଟ କ'ଣ ଓଡ଼ିଶା ଦେଶ ବିଦେଶରେ ଆଦୃତ ହେଇନି? ଏଇ ଯେଉଁ ତେଲ ଲୁଣ ଶାଗ ପଖାଳ ଦୁନିଆର ଗ୍ୟାପ୍ରେ ଆମେ ଫସିଛୁ, ଚାଇନା ଫସି ଯାଇଛି। ଆମେ ଯଦି ସେଲ୍ଫ ଡିପେଣ୍ଡେଣ୍ଟ ହେବା, ଆମର ସବୁ କମୋଡିଟିସ୍ ଗୁଡ଼ାକ ଆବଶ୍ୟକ ଅନୁସାରେ ଆମେ ଏଠି ପ୍ରଡକ୍ଟ କରିପାରିବା। କରିପାରିନି ବୋଲି ତ ଚାଇନା ସୁଯୋଗ ନେଇଛି। ଅବଶ୍ୟ ଚାଇନା ଚୁଟିଟା ଆମ ହାତରେ ଅଛି, ଆମେ ଆସ୍ତେ ଆସ୍ତେ ତାକୁ ସଜାଡ଼ିବା। ରାତି ଅଧିଆ କରିପାରିବା ନାହିଁ ଚାଇନା ବନ୍ଦ, ଚାଇନା ପ୍ରଡକ୍ଟ ବନ୍ଦ। ଚାଇନିଜ୍ ସଲ୍ଟ ଗୋଟେ, ସେ ସଲ୍ଟଟା କେଉଁଥିରେ ତିଆରି ଜାଣିଛନ୍ତି? ତା ନାଁଟା ଆମେ ଦେଇଛୁ, ଆମ ଘରେ ଆମେ ତିଆରି କରୁଛୁ, ତା ନାଁ ଦେଇଛୁ ଚାଇନିଜ୍ ସଲ୍ଟ। ତେଣୁକରି ଚାଇନିଜ୍ ଲୋକ ଆସିକି ଏଠି ଏତେ ଚାଇନା ପ୍ରଚାର କରୁନାହାନ୍ତି।
ଆମ ପାଖରେ ସମୟ କମ୍, ମୁଁ ଶେଷ ପ୍ରତିକ୍ରିୟା ନେବି ଧର୍ମେନ୍ଦ୍ର ବାବୁଙ୍କଠୁ। ସମ୍ପୂର୍ଣ୍ଣ ଚର୍ଚ୍ଚାର ଯାହା ବି ଟପିକ୍ ରହିଲା, ଯାହା ବି କଥା ରହିଲା, ରାଜକିଶୋର ବାବୁ କହିଲେ, ଆପଣଙ୍କ ଅଜିତ ବାବୁ କହିଲେ, ଆପଣ ଆଦେହରୁ କ'ଣ ଭାବୁଛନ୍ତି? ଲାଷ୍ଟ ପ୍ରତିକ୍ରିୟା।
ଚାଇନିଜ୍ ପ୍ରଡ଼କ୍ଟ, ମୁଁ ଯେମିତି ଜଷ୍ଟ ପୂର୍ବରୁ ଏମାନଙ୍କ କଥା ତ ପୂର୍ବରୁ ମୁଁ କହିଥିଲି ଯେ ଚାଇନିଜ୍ ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ରୂପରେ ହଠାତ୍ ବନ୍ଦ କରିଦେବାଟା ପସିବଲ୍ ନୁହେଁ, କୌଣସି ହାଲତରେ ପସିବଲ୍ ହେଇପାରିବ ବି ନାହିଁ। ହଁ, ଯେମିତି ଆମେ ଚାଇନିଜ୍ ଫୁଡ଼୍ ଖାଇଲେ ଖୁସି ବି ହେଲେ ଯେ ଚାଇନିଜ୍ ଫୁଡ଼୍ ଖାଉଛନ୍ତି ଏବଂ ଚାଇନିଜ୍ ଫୁଡ଼୍ ଭାରି ଜୋରରେ ଆଦୃତ ହେଇଛି ବର୍ତ୍ତମାନ ସମଗ୍ର ଭାରତରେ। କିନ୍ତୁ ସମସ୍ତ ଜିନିଷ ତିଆରି ହେଉଛି ଭାରତରେ, ଚାଇନାରୁ କିଛି ଆସୁନି।
ନା।
କିନ୍ତୁ ତା ନାଁ ଅଛି ଚାଇନିଜ୍ ଫୁଡ୍।
ନା, ସେଠି ଚାଇନିଜ୍ ଫୁଡ୍ ସେଥିପାଇଁ ଆପଣ ଦାୟୀ ନାଁ କରି ଲଗେଇବା?
ନାଇଁ, ଚାଇନିଜ୍ ଫୁଡ୍ ଚାଇନାରୁ ଆସିଲା, ସେଥିପାଇଁ ଚାଇନିଜ୍ ଫୁଡ୍ ହେଲା। କେବଳ ତାର ନାଁଟି ରହିଗଲା, କିନ୍ତୁ ଫୁଡ୍ ରହିଲା, ପ୍ରଡକ୍ସନ ରହିଲା, ସବୁ ରହିଲା ଆମର।
ଆପଣ ବି ଚାହିଁଲେ ବର୍ତ୍ତମାନ, ଆପଣ ବି ଯଦି ଚାହିଁବେ, ସେ ନାଁଟାକୁ ବଦଳେଇ ଦେଲେ ଲୋକ ତ ଗ୍ରହଣ ବି କରିପାରିବେ।
କରିବେ, ସେଟା ଆଗକୁ କରିପାରନ୍ତି। ମୁଁ କହିବା କଥା
ନାଇଁ, ସେଟା ଆପଣଙ୍କ ଦାୟିତ୍ୱ ଅଛି, ବନ୍ଦ କରିପାରିବେ ତ ଆପଣ ନାଁ ଚେଞ୍ଜ କରିପାରିବେ ତ?
ନାଇଁ, ସେଇଟା ମୁଁ କହୁନି। ଆମର ଚାଇନିଜ୍ ଫୁଡର ଅର୍ଥ ନୁହେଁ ଯେ ଚାଇନାରୁ ଆସୁଛି।
ନାଇଁ, ମୁଁ କହିବାକୁ ଚାହୁଁଛି, ଯଦି ଆପଣ ନାଗରିକ ହିସାବରେ ଯଦି ସମସ୍ତେ
ମୋ କହିବା କଥା ଆଜ୍ଞା ଦେଖନ୍ତୁ, ଯଦି ଚାଇନା ପ୍ରଡକ୍ଟକୁ ବନ୍ଦ କରିବାକୁ ଲୋକ ବାହାରିଛନ୍ତି, ଯୋଉଟାକି ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିକି ରଖିଛି ଲୋକଙ୍କୁ ଚାଇନା ପ୍ରଡକ୍ଟ, କାଲିକି ଯଦି ଲୋକ ଯଦି ଆୱେର ହେଉଛନ୍ତି, ବନ୍ଦ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଆମେ ଚାଇନିଜ୍ ପ୍ରଡ଼କ୍ଟ ନେବାନି, ଚାଇନିଜ୍ ପ୍ରଡ଼କ୍ଟ ବନ୍ଦ କରିଦେବା, ୱିଲ୍ ମାନେ ଆମେ ସମସ୍ତେ ସେଲ୍ଫ ସଫିସିଏଣ୍ଟ ହେଇଯିବା, ତାହେଲେ କାଲିକି ହୁଏତ ଚାଇନିଜ୍ ଫୁଡ଼ଟାକୁ ଅଲଗା କୌଣସି ନାଁ ଦେଇପାରନ୍ତି।
ଠିକ ଅଛି,
ଠିକ ଅଛି। ତେଣୁ ମୋର ଛୋଟ କଥା କହିବା କଥା, ଯେମିତି ଚାଇନିଜ୍ ଫୁଡ଼କୁ ଆମେ ଖାଉଛେ ଏବଂ ବନ୍ଦ କିନ୍ତୁ କରିଦେଇଛେ, ତାର ନିଜେ ତିଆରି ସେଠୁ ପ୍ରଡକ୍ସନ୍ ହେଉନି ବା ସେଠୁ ଇମ୍ପୋର୍ଟ କରାହେଉନି, ଘରେ ତିଆରି କରାଯାଉଛି। ଆମର ସରକାରଙ୍କର ପ୍ରତ୍ୟେକ ଯେତେ ସରକାର କେନ୍ଦ୍ରରେ ହୁଅନ୍ତୁ ବା ଆପଣଙ୍କର ରାଜ୍ୟରେ ହୁଅନ୍ତୁ, ସମସ୍ତ ସରକାରଙ୍କର ଦାୟିତ୍ୱ ରହିବ।
ବା ରାଜ୍ୟରେ
ଠିକ୍ ସେଇଭଳିଆ ଚାଇନିଜ୍ ଫୁଡ ଜିନିଷ ଯେତେ ଆସୁଛି ଭାରତକୁ, ଆମର ଭିତ୍ତିଭୂମିକୁ ସେତିକି ସମ୍ପୂର୍ଣ୍ଣ ଭାବରେ ଠିକ୍ କରନ୍ତୁ, ସୋ that Chinese product ଆମ ଦେଶରେ ଅଟୋମେଟିକାଲି ବନ୍ଦ ହେଇଯିବ।
ନା,
ଆମେ ସେଇ ଜିନିଷକୁ ସେଇ ରେଟ୍ରେ ପାଇବା, କାରଣ ଚାଇନା ତ କୋଉଠୁ ବାହାରୁ ଆସିନି ନା, ଆମ ଭଳିଆ ଗୋଟେ ସାଧାରଣ କଣ୍ଟ୍ରି। ଆମେ ଯଦି ଭାରତ ଗୋଟେ ବଡ଼ କଣ୍ଟ୍ରି, ଚାଇନିଜ୍ ବି ସେକେଣ୍ଡ, ଚାଇନା ହେଉଛି ସେକେଣ୍ଡ କଣ୍ଟ୍ରି, ତାର ଲୋକ ସଂଖ୍ୟା ଅଧିକ, ଆମ ଲୋକ ସଂଖ୍ୟା କମ୍। କିନ୍ତୁ ଚାଇନାଠୁ ଭାରତରେ ଭିତ୍ତିଭୂମି ହେଇପାରିବ ଅଧିକା, ସେଥିପାଇଁ ତ ଚାଇନା ଆମଠୁ ସେ ଯେଉଁ ଆପଣଙ୍କର ନେଉଛି, ଲୁହା ପଥର ନେଉଛି, ମାଙ୍ଗାନିଜ ନେଉଛି, all these things ନେଉଛି।
ବର୍ତ୍ତମାନ ମୋର କଥା ହେଲା, ଯେତେବେଳେ ଆପଣ କହୁଛନ୍ତି ଯେ ଭିତ୍ତିଭୂମି ତିଆରି କରିସାରିଲା ପରେ ଚାଇନା ପ୍ରଡକ୍ଟ ବନ୍ଦ କରିବା କଥା।
ନାଇଁ, ଭିତ୍ତିଭୂମି ତିଆରି କରିବା ସହିତ
ତିଆରି ଦରକାର। ଅତି ସଂକ୍ଷେପରେ, ସମୟ ଆମ ପାଖରେ ବହୁତ କମ୍। ତ ଆପଣଙ୍କର ବଣିକ ସଂଘର ସଭାପତି ବା ହୁଅନ୍ତୁ ବା ସେକ୍ରେଟାରୀ, ସିଏ ତ ଡିସିସନ୍ ନେଇଛନ୍ତି ଚାଇନା ପ୍ରଡକ୍ଟ ବନ୍ଦ କରିବା ପାଇଁ।
ସିଏ ଆଜ୍ଞା ସ୍ଲୋଗାନରେ କିଛି ହୁଏନି, ସ୍ଲୋଗାନରେ କିଛି ହୁଏନି, ଜଣେ ଚାହିଁଲେ କରିପାରିବ।
ସେମାନେ ଲୋକଙ୍କୁ ଦେଖାଇବା ପାଇଁ କହିଛନ୍ତି ଯେ ଚାଇନା ପ୍ରଡକ୍ଟ ଆମେ ବନ୍ଦ କରିଦେବୁ। ଠିକ୍ ଅଛି, ମୁଁ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ, ଅଜିତ ବାବୁ, ଶେଷ ପ୍ରତିକ୍ରିୟା।
ବର୍ତ୍ତମାନ ଓଡ଼ିଶାରେ ଯେତିକି ଶିଳ୍ପର ଭିତ୍ତିଭୂମି ପ୍ରତିଷ୍ଠା ଅଛି, ସେଥିରେ ଚାଇନା ପ୍ରଡ଼କ୍ଟ ଯଦି ଓଡ଼ିଶାବାସୀ ବନ୍ଦ କରିବାକୁ ଚାହିଁବେ, ତାହେଲେ କିଛି ଅସୁବିଧା ହେବ ନାହିଁ।
ନା, ଓଡ଼ିଶାବାସୀଙ୍କ ପାଖକୁ ବନ୍ଦ କରିଦେବେ ଆପଣଙ୍କୁ? ଓଡ଼ିଶାବାସୀ ସବୁ 4 କୋଟି ଲୋକ ତ ଆପଣଙ୍କୁ କହିବେନି। ଆପଣ ଡିସିସନ୍ ଯେ ଯଦି ବନ୍ଦ କରିବେ, ଆପଣ ବି ଦାୟିତ୍ୱ ନେଉଛନ୍ତି ବନ୍ଦ କରିବା ପାଇଁ। ଆପଣ ଚାହିଁଲେ ବନ୍ଦ କଲେ ଆପଣଙ୍କର କିଛି ଅସୁବିଧା ହେବ ନା ନାହିଁ? ଯଦି ବି ହେବ, କିଛି ଅସୁବିଧା ହେବ, ଅସୁବିଧାଟା କେତେ ବାଟ ଯିବ, ଆପଣ ସେଥିପାଇଁ ସଜାଗ ଅଛନ୍ତି ନା ନାହିଁ ଓଡ଼ିଶା ସରକାର ହିସାବରେ?
ଯଦି ଓଡ଼ିଶା ସରକାର ହିସାବରେ ମୁଁ କହିବାକୁ ଚାହୁଁଛି, ଯଦି କୌଣସି ସମସ୍ୟା ଉପୁଜେ ଚାଇନା ପ୍ରଡ଼କ୍ଟ ବନ୍ଦ ହେବା ଦ୍ୱାରା, ସେ ସମସ୍ୟା ବି ଖୁବ୍ ଶୀଘ୍ର ସମାଧାନ ହେଇପାରିବ।
ବହୁତ ଶୀଘ୍ର ଆପଣ ସମାଧାନ କରିପାରିବେ। ମୋ ଶେଷ ପ୍ରତିକ୍ରିୟା ରାଜକିଶୋର ବାବୁ, ଆପଣ ବିରୋଧୀ ଦଳ, ଓଡ଼ିଶାର ବର୍ତ୍ତମାନ କଂଗ୍ରେସର ବିରୋଧୀ ଦଳ ଭାବରେ ବିଜେପି ବା କଂଗ୍ରେସ ଆପଣ ବି ଅଛନ୍ତି, ଆଗରେ ଅଛନ୍ତି ବା କେନ୍ଦ୍ରରେ ବି ଅଛନ୍ତି, ଆପଣଙ୍କ ଲାଷ୍ଟ ପ୍ରତିକ୍ରିୟା ମୁଁ ଚାହିଁବି ଅସଂକ୍ଷେପରେ କ'ଣ ରହିବ ଆପଣଙ୍କର?
ମୋର ସମସ୍ତ ରାଜନୈତିକ ଦଳ ଏବଂ ସରକାର ଏବଂ ବ୍ୟବସାୟୀ ବନ୍ଧୁଗଣକୁ ପ୍ରଥମ ଅନୁରୋଧ ରହିବ, ପ୍ରତ୍ୟେକ ଜାଗାରେ ଚାଇନିଜ ଜିନିଷ ଗୁଡ଼ାକ, ଚାଇନାର ପ୍ରଡ଼କ୍ଟ ଗୁଡ଼ାକ ବ୍ୟବହାର କରିବା ବନ୍ଦ କରାଯାଉ। ଏବଂ ଓଡ଼ିଶା ଗୋଟେ ଉଦାହରଣ ହଉ ସାରା ଭାରତ ବର୍ଷରେ ଯେ ପ୍ରଥମେ ଆମେ ସବୁ ପ୍ରଡ଼କ୍ଟ ଗୁଡ଼ାକୁ ଚାଇନାର ଗାଁକୁ ପୁଣି ରିଟର୍ଣ୍ଣ ପଠାଇଥିଲୁ। ଆମର ଏଠି ଆଉ ବ୍ୟବହାର କରିବାର ନାହିଁ କି ଚାଇନାର କୌଣସି ଜିନିଷ ଇଏ କରିବାର ନାହିଁ। କିନ୍ତୁ ଆମ ଯେଉଁ ସବୁ ଖଣି ଖାଦାନ ଜିନିଷ ଗୁଡ଼ାକ ଚାଇନାକୁ ବିକ୍ରି ହେଉଥିଲା, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ରଖନ୍ତୁ, ଆମର କୌଣସି ଖଣିଜ ସମ୍ପତ୍ତି ଚାଇନାକୁ ବିକ୍ରି କରାଯିବ ନାହିଁ। କାରଣ ଗିଭ୍ ଆଣ୍ଡ ଟେକ୍ ବିଜନେସ୍ ସେଠି ଯେଉଁ ଚାଲିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା। ଯେଉଁଟା ଆପଣ କହିଲେ ଯେ କେନ୍ଦ୍ର ସରକାର ଦାୟିତ୍ୱ ନେବେ ବା ଓଡ଼ିଶା ସରକାର ଦାୟିତ୍ୱ, ସେତେବେଳେ ଆପଣ ବି ସେ ଜାଗାକୁ ଗଲେ ସେ କାମ କରୁଛନ୍ତି, ସେ ବି ବିଜୁ ଜନତା ଦଳ ଆସିଲେ ବି ସେ କାମ କରୁଛି। ଯାଉ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଷ୍ଟୁଡ଼ିଓରେ ଅଜିତ ବେହେରା, ଯିଏକି ଜୋନ୍ ପ୍ରେସିଡେଣ୍ଟ ବିଜେଡ଼ି, ଏବଂ ରାଜକିଶୋର ଦାସ, ଲିଡର କଂଗ୍ରେସ, ଏବଂ ଧର୍ମେନ୍ଦ୍ର ବେହେରା, ବିଜନେସମ୍ୟାନ୍। ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ କଥା ହେଉଥିଲେ ଚାଇନାକୁ ନା। ଦେଖାଯିବ ପରିସ୍ଥିତି ଶେଷରେ ଚାଇନାକୁ ନା କଲେ କାହାର ସାଧାରଣ ଲୋକଙ୍କ କିଛି ଅସୁବିଧା ହେଉଛି ନା ନାହିଁ। ଯଦି ଅସୁବିଧା ହେଉଛି, ସେଥିପାଇଁ ସରକାର ସଜାଗ, ଯାହା ଆପଣଙ୍କର ବିଜୁ ଜନତା ଦଳର କହିଲେ, ସରକାର ସଜାଗ ରହିବେ, ତାଙ୍କର ଅସୁବିଧାକୁ ଫୁଲଫିଲ୍ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।